ହାଲେଲୁୟା। ନୂତନ ବର୍ଷର ଦ୍ୱିତୀୟ ବିଶ୍ରାମବାର ଆମେମାନେ ପ୍ରଭୁଙ୍କ ଅନୁଗ୍ରହରୁ ଅଛନ୍ତି, ସେଥିପାଇଁ ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଅନେକ ଦିନ ଦେଖିବା ପାଇଁ ଇଚ୍ଛା କରିଥିଲେ, ମାତ୍ର ଦେଖିପାରି ନାହାନ୍ତି। କିନ୍ତୁ ଧନ୍ୟ ପରମେଶ୍ୱର, ସେ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି। ହାଲେଲୁୟା। ମୋର ପ୍ରିୟମାନେ, ଗତ ସପ୍ତାହର କିଛି ବିଷୟ ଆମେମାନେ ଦେଖୁଥିଲେ, ଯାହା କିଛି ଅଳ୍ପ କିଛି ବିଷୟ ରହିଯାଇଥିଲା, ଆମେମାନେ ସେଇ ସମସ୍ତ ବିଷୟକୁ ଆଲୋଚନା କରିବା। ମନେ ଅଛି କାହାର କ'ଣ ବିଷୟ ଆମେମାନେ ଦେଖିଥିଲେ? ହଁ, ଆପଣା କ୍ୟାଲେଣ୍ଡରକୁ ପରିବର୍ତ୍ତନ କର ନାହିଁ, ମାତ୍ର କ'ଣ ପରିବର୍ତ୍ତନ କର? ନିଜ ଚରିତ୍ରକୁ ପରିବର୍ତ୍ତନ କର। ସାଧାରଣତଃ ନୂଆ ବର୍ଷ ଆସିଲେ ଆମେମାନେ ବ୍ୟସ୍ତ ହେଇପଡ଼ୁ କ'ଣ କରିବା ପାଇଁ? ବର୍ଷ ସରିବା ପୂର୍ବରୁ ଗୋଟେ ନୂତନ କ୍ୟାଲେଣ୍ଡର, ପୁରୁଣା କ୍ୟାଲେଣ୍ଡରକୁ କ'ଣ କରୁ? କାଢ଼ିକି ଫିଙ୍ଗୁ, ଅଲଗା କୋଉ କାମ ଲଗାଉ, ନହେଲେ ଫିଙ୍ଗୁ, ଆଉ କ'ଣ କରୁ? ଗୋଟେ ନୂଆ କ୍ୟାଲେଣ୍ଡର ଆଣିକି ଆମ ଘରେ ଟାଙ୍ଗିଥାଉ। ପରମେଶ୍ୱରଙ୍କର ବାକ୍ୟ କୁହେ, କ୍ୟାଲେଣ୍ଡର ପରିବର୍ତ୍ତନ କରିବା ଯେତିକି ଜରୁରୀ ନୁହେଁ, ତାଠୁ ଅଧିକ ଜରୁରୀ କ'ଣ ଅଟେ? ଆପଣା ଚରିତ୍ରକୁ ପରିବର୍ତ୍ତନ କରିବାର। ସେଥିପାଇଁ do not change the calendar, just change your character. କ'ଣ ଥିଲା? ଆପଣା କ୍ୟାଲେଣ୍ଡରକୁ ପରିବର୍ତ୍ତନ ନ କରିକି ଆପଣାର ଚରିତ୍ରକୁ ପରିବର୍ତ୍ତନ କରିବାର ଆମମାନଙ୍କୁ ଆବଶ୍ୟକତା ଅଛି। କାହିଁକି ଲେଖାଯାଏ ସୂର୍ଯ୍ୟ ତଳେ, ଇକ୍ଲେସିଆନ ଲେଖାଯାଏ କ'ଣ? ସୂର୍ଯ୍ୟ ତଳେ କୌଣସି ନୂତନ ସୃଷ୍ଟି ନାହିଁ, କୌଣସି ନୂତନ ସୃଷ୍ଟି ନାହିଁ। ସବୁ କିଛି କ'ଣ ଅଛି? ଯାହା ଥିଲା ତାହା ଅଛି, ପୁଣି ତାହା ମଧ୍ୟ ରହିବ। ଯାହା କରାଯାଇଥିଲା ତାହା ହିଁ କରାଯାଉଛି, ତାହା ହିଁ କରାଯିବ। ଆମେମାନେ ଗତ ବର୍ଷ ମଣ୍ଡଳୀ ଆସୁଥିଲେ, ଏ ବର୍ଷ ବି ଆସୁଅଛନ୍ତି, ଆସନ୍ତା ବର୍ଷକୁ ବି ଆସିବା ନାହିଁ ନା ନାହିଁ? ହଁ ନା ନାହିଁ? ହଁ, ଆସିବା। କାହିଁକି ଏତେ ଧୀରେ ସେ କହୁଛ? ମୁଁ ଓକେ। ତ ସେଥିପାଇଁ ଯାହା କରାଯାଉଥିଲା ତାହା ହିଁ କରାଯାଉଛି, ତାହା ମଧ୍ୟ କରାଯିବ। ଯଦି କିଛି ପରିବର୍ତ୍ତନ କରିବାର ଅଛି ମୋର ପ୍ରିୟମାନେ, ତାହେଲେ ଆମକୁ କ'ଣ କରିବାର ଆବଶ୍ୟକତା ଅଛି? ଆପଣା ଚରିତ୍ରକୁ ପରିବର୍ତ୍ତନ କରିବାର ଅଛି। ଆମେମାନେ ଦେଖୁଥିଲେ, ପ୍ରତ୍ୟେକ ବର୍ଷ ଆମେମାନେ ଚିନ୍ତା କରୁ ଏଇ ଚରିତ୍ର ପରିବର୍ତ୍ତନ କରିବା ବିଷୟରେ। କ'ଣ କରୁ ଆମେମାନେ? ଚିନ୍ତା କରୁ। ଆଉ କିନ୍ତୁ କେତେ ଦିନ ଚିନ୍ତା କରୁ? 31 ରାତି, ପ୍ରଥମ ନୂଆ ବର୍ଷ 1 ତାରିଖ ଦିନ, ତାପରେ ଦ୍ୱିତୀୟ 2 ତାରିଖ ବେଳକୁ କ'ଣ ହେଇଯାଏ? ସେ ଚିନ୍ତା ଧୀରେ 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 ଆମେ ମାନେ ଭୁଲିବାକୁ ଲାଗୁ, ଆଉ 3 4 ହେଲା ବେଳକୁ ଯୋଉଠି ସେଇଠି। ହାଲେଲୁୟା। ବେଷ୍ଟ ଏକ୍ଜାମ୍ପଲ ଆମେ ମାନେ ଦେଖିଥିଲେ। କ'ଣ ବେଷ୍ଟ ଏକ୍ଜାମ୍ପଲ ଦେଖିଥିଲେ? କ'ଣ ଦେଖିଥିଲେ? ଯୋହନ ପୁସ୍ତକ 5ର ଗୋଟେ ଘଟଣା ଘଟୁଛି। କ'ଣ ଦେଖିଥିଲେ? ମନେ ଅଛି ନା ନାଇଁ? କ'ଣ ଦେଖିଥିଲେ? 38 ବର୍ଷ, 38 ବର୍ଷ ହେଲାଣି ସେ ରୋଗୀଟି ଗୋଟିଏ ଜାଗାରେ ଏକା ବସିଛି। ମୁଁ ଦେଖୁଛି, ଯେବେ କାନୁ ଭାଇ ଆସେ, ତାର ସେଇ ଜାଗାଟାକୁ ରଖିଦିଏ। ଆଉ ଗୋଟେ ଭାଇ ଏଇଠି ବସୁଥିଲା, ସେ ଭାଇ ଆଜି ଆସିନି କି? ଜାଗା ଚେଞ୍ଜ କରିଦେଇଛି। ସେ ଆମର ବଡଗାଁ ଭାଇ ଆଜି ଆସିନାହାନ୍ତି କି? ଆସୁଛନ୍ତି କୋଉପଟେ? ଏ ଜାଗା ଚେଞ୍ଜ ହେଇଯାଇଛି ଆଜି, ଯାହା ହଉ। ହାଲେଲୁୟା। ହଁ, ତାଙ୍କର ପରମାନେଣ୍ଟ ଜାଗା ଏଇଠି ଥିବ। ସେ ଯେତେବେଳେ ଆସିବାକୁ ପରମାନେଣ୍ଟ ଜାଗା ସେଠି ଥାଏ। ପ୍ରାୟ କିଛି କିଛି ଲୋକଙ୍କର କଣ ଅଛି? ପରମାନେଣ୍ଟ ଜାଗା ଅଛି। ସେ ଜାଗା ସିଷ୍ଟର ମାନେ ତାଙ୍କର ପରମାନେଣ୍ଟ ଜାଗା, ସେ ଆସିବେ, ଆସିକି ସେମ୍ ପ୍ଲେସରେ। ସେ ରୋଗୀଟି ଆସିକି କେତେ ବର୍ଷ ହେଲାଣି ବସିଥିଲା? 38 ବର୍ଷ ହେଲାଣି। 38 ବର୍ଷ ହେଲାଣି ବସିଥିଲା। ମନରେ କଣ ଭାବିକି ଆସିଥିଲା ଘରୁ? ମୁଁ ଯିବି ଆଉ ସେଠିକି ଗଲେ କଣ ହେବି? ସୁସ୍ଥ ହେବି, ମୋର ପରିସ୍ଥିତି କଣ ହେଇଯିବ? ପରିବର୍ତ୍ତନ ହେଇଯିବ, ଏହା ଭାବିକି ଆସିଥିଲା। କିନ୍ତୁ କେତେ ବର୍ଷ ହେଲାଣି ପରିବର୍ତ୍ତନ ହଉନାହିଁ ନା? ଆପଣଙ୍କର, ମୁଁ ତା କଥା କହୁନାହିଁ। କେତେ ବର୍ଷ ହେଲାଣି ଆମେ ମାନେ ଆସୁଛୁ, 10, 15, 20, 5, 50, 60, କିନ୍ତୁ ଆମର କିଛି ପରିବର୍ତ୍ତନ ହଉ ନାହିଁ, ସେମ୍ ଜାଗାରେ ଆସିକି ବସିଛୁ ଏକା। ସେଥିପାଇଁ ଯୀଶୁ ତାକୁ ଦେଖିଲେ, ଯାଇକି ପଚାରିଲେ, ତୁମେ ଏତେ ଦିନ ହେଲାଣି ବସିଛ। ଯୀଶୁଙ୍କ ମନରେ ବି ଚିନ୍ତା ଲାଗିଲା, ଏ ଲୋକଟା ଆସୁଛି 15 ବର୍ଷ ହେଲାଣି, 25 ବର୍ଷ ହେଲାଣି, 50 ବର୍ଷ ହେଲାଣି, 20 ବର୍ଷ ହେଲାଣି, 5 ବର୍ଷ ହେଲାଣି ଆସୁଛି, କିନ୍ତୁ କିଛି ଚେଞ୍ଜ ହିଁ ହଉନି, ଆସିକି ଲାଭ କଣ? ତାକୁ ପଚାରିଲେ, କଣ ତୁମେ ପ୍ରକୃତରେ ପରିବର୍ତ୍ତନ ହେବା ପାଇଁ ଚାହୁଁଛ? ହ୍ୟାଲୋ, ଆପଣଙ୍କୁ ପଚାରୁଛନ୍ତି ଯୀଶୁ, କଣ ପ୍ରକୃତରେ ଆପଣ ପରିବର୍ତ୍ତନ ହେବା ପାଇଁ ଚାହୁଁଛନ୍ତି କି? କେତେ ଜଣ ହଁ ବୋଲି ଚାହୁଁଛନ୍ତି? ହାତ ଟିକେ ଦେଖାନ୍ତୁ, କୁହନ୍ତୁ, ମୁଁ ପରିବର୍ତ୍ତନ ହେବା ପାଇଁ ଚାହୁଁଛି। ହାଲେଲୁୟା। ସେ 38 ବର୍ଷ ରୋଗୀ ମଧ୍ୟ କହିଲା ହଁ। ଯୀଶୁ ପଚାରିଲେ, କଣ ହଉଛୁ କି? ହଁ ବି କହିବା ପାଇଁ କହୁନି। ସେ କଣ କରୁଛି? ହବା ପାଇଁ ଚାହୁଁଛି ଯେ, କିନ୍ତୁ କଣ? କିନ୍ତୁ ଆପଣଙ୍କ ପାଖରେ କିନ୍ତୁ ଅଛି ନା ନାଇଁ? ହ୍ୟାଲୋ, ଯେ ବି ନାହିଁ, କିନ୍ତୁ ବି ନାହିଁ। ଆଚ୍ଛା, ସେ କହୁଛି ହବା ପାଇଁ ଯାଉଛି ଯେ, କିନ୍ତୁ କଣ ହଉଛି? ମୋ ପାଖରେ କେହି ନାହିଁ ମତେ ନେଇକି କଣ କରିବା ପାଇଁ, ପହଞ୍ଚେଇବା ପାଇଁ। କୋଉଠି? ଜଳ ଯେତେବେଳେ ପ୍ରକମ୍ପିତ ହଉଛି, ଯେତେବେଳେ ଆତ୍ମାରେ, ଅଭିଷେକରେ, ସାମର୍ଥ୍ୟରେ ଜଳ ଯେତେବେଳେ ପ୍ରକମ୍ପିତ ହଉଛି, ମତେ ଜଣେ କେହି ନେଇକି ଛୁଏଁଇ ପାରୁନାହିଁ। ମୋର ତ କେହି ନାହିଁ। ଆଉ ମୋର କଣ ନାହିଁ? କେହି ନାହିଁ। ଅଛି ନା ନାହିଁ? ମୋର କେହି ଅଛି ନା ନାହିଁ? ମାନେ ଆପଣ ମାନଙ୍କର କେହି ଅଛନ୍ତି ନା ନାହିଁ? ଅଛନ୍ତି ଯେ, କିନ୍ତୁ କାମକୁ ନୁହେଁ। ସେ ମତେ ପଠେଇ ଦଉଛନ୍ତି, ତୁମେ ଯାଅ, ମୁଁ ଘରେ ଅଛି। ଏଇଆ ହଉଛି ନା ନାଇଁ? ଆରେ ଅନେକ ଦେଖ, ଏଇପଟେ ଦେଖ, ଏଇପଟ ସାଇଡଟା ଟିକେ ବେଶୀ ଦେଖାଉଛି ନା? ଦେଖାଉଛି ନା ନାଇଁ? ଏପଟ ସାଇଡଟା କମ କାହିଁକି ଆଜ୍ଞା? ଆଜି ତୁମେ ଯାଅ, ମୁଁ ଜଗିଛି। ଅଛନ୍ତି ଯେ, କିନ୍ତୁ କାମକୁ ନୁହନ୍ତି କେହି। ମତେ ଗୋଟେ ଠିକ ସେଇ ଜଳ ପ୍ରକମ୍ପିତ ହେଲା ବେଳକୁ ମତେ କେହି ଛୁଏଁ ପାରୁନାହାନ୍ତି। ଆଉ ଗୋଟେ ପ୍ରୋବ୍ଲେମ କଣ, ଯୋଉଥିପାଇଁ କି ମୁଁ ଚେଷ୍ଟା କରୁଛି ଯିବା ପାଇଁ, କିନ୍ତୁ ମୋ ଆଗରୁ କଣ ହଉଛି ଜଣେ। କେତେ ବର୍ଷ ହେଲାଣି ଚେଷ୍ଟା କରୁଛି? ଆପଣ କେତେ ବର୍ଷ ହେଲାଣି ଚେଷ୍ଟା କରୁଛନ୍ତି? ଆଁ? କେତେ ବର୍ଷ ହେଇଗଲାଣି? ଯେବେଠାରୁ ଆମେ ମାନେ ପ୍ରଭୁଙ୍କ ପାଖକୁ ଆସିଲୁଣି, ସେବେଠାରୁ ଆମେ ଚେଷ୍ଟା କରୁଛୁ। ପ୍ରତ୍ୟେକ ଉପାସନା କଲା ବେଳେ ଦେଖିବ ସବୁ ପଛପଟେ ସେ ଡେଣା ପଳେଇ ଆସିଥିବ, ଗାବ୍ରିଏଲ ଦୂତ ପରିକା, ହଁ, ପୁରା ହ୍ୱାଇଟ। ମୁଁ ଧ୍ୟାନ ମୁଁ ଭାବେ ମୁଁ ଦୂତମାନଙ୍କ ଅଞ୍ଚଳରେ ଅଛି ଏବେ। ହେଁ? ସବୁ ଦୂତ, ହାଲେଲୁୟା, ଓ ପ୍ରଭୁ ଆଇଆ। ପ୍ରଭୁ ବି ଭାବୁଥିବେ, ନିଶ୍ଚିତ ଆଜି ଏ ପରିବର୍ତ୍ତନ ହବ, ନିଶ୍ଚିତ ୟାର କଣ ହବ, ଉତ୍କୃଷ୍ଟ ପକ୍ଷୀ ନ୍ୟାୟ ଡେଣା ବାହାରିବ, ସିଏ ଯୋଉ ଜମିରେ ଅଛି ସେଠୁ କଣ କରିବ, ଉପରକୁ ଉଠିବ ଆଉ ମୋ ନିକଟକୁ ଆସିବ। ପ୍ରତ୍ୟେକ ସପ୍ତାହ। କିନ୍ତୁ ଆମେ କାହାକୁ ଚିଟ୍ କରୁଛୁ? କାହାକୁ ଚିଟ୍ କରୁଛୁ? ପାଳକକୁ ଠକୁଛୁ ନା ନାଇଁ? ଆରେ ହଁ ନା ନା? କାହାକୁ ଠକୁଛୁ? ପ୍ରଭୁଙ୍କୁ ଠକୁଛୁ। ଆମେ ଭାବୁଛୁ ପ୍ରଭୁଙ୍କୁ ଠକୁଛୁ, କିନ୍ତୁ ଦୁଃଖର ବିଷୟ ଆମେ ଜାଣୁନୁ, 38 ବର୍ଷ ହେଲାଣି ସେ ଲୋକଟା ନିଜକୁ ନିଜେ ଠକି ଠକିକା ଆସୁଛି। କଣ ଭାବୁ କହୁଛି, ମୁଁ ପରିବର୍ତ୍ତନ ହବା ପାଇଁ ଚାହୁଁଛି, କିନ୍ତୁ ଯେତେବେଳେ ଯିବା ପୂର୍ବରୁ ଆଉ ଜଣେ କିଏ ମୋ ଆଶୀର୍ବାଦକୁ ନେଇକି। ମୁଁ ଚାହୁଁଛି ଭଦ୍ର ହବା ପାଇଁ, କିନ୍ତୁ ମୋ ପୂର୍ବରୁ ଆଉ ଜଣେ କିଏ ହେଇଯାଉଛି। ମୁଁ ଚାହୁଁଛି ବ୍ୟଭିଚାର ଛାଡିବା ପାଇଁ, ପବିତ୍ର ହବା ପାଇଁ, ମୋ ପୂର୍ବରୁ କଣ ହେଇଯାଉଛି? ଆଉ ଜଣେ ପବିତ୍ର ହେଇଯାଉଛି। ମୁଁ ଚାହୁଁଛି ମୋର କୃପଣତାକୁ ପରିତ୍ୟାଗ କରିବା ପାଇଁ, କିନ୍ତୁ ମୋ ପୂର୍ବରୁ ଆଉ କିଏ କଣ ହେଇଯାଉଛି? ଦାନଶୀଳ ବ୍ୟକ୍ତି ହେଇଯାଉଛି। ମୁଁ ବହୁତ ଦିନ ହେଲାଣି ଇଚ୍ଛା କରୁଛି ମୁଁ ପ୍ରଭୁଙ୍କ ନିମନ୍ତେ କଣ କରିବି, କିଛି ବିଷୟ ଦେବି, କିନ୍ତୁ ମୁଁ ଗଲା ବେଳକୁ କଣ ହଉଛି? ଆଉ ଜଣେ କିଏ, ସିଏ ତ ଦେଲାଣି, ଆଉ କଣ, କାମ ତ ଚଳୁଛି, ମୋଟା ବଞ୍ଚି ଯାଉ। ଅନେକ ସମୟରେ ଆମେ ଚେଷ୍ଟା କରୁଛୁ, ଇଚ୍ଛା କରୁଛୁ, କିନ୍ତୁ କିଛି ହେଇପାରୁନାହିଁ। ଯୀଶୁ ତାକୁ କହିଲେ, ଏଇ ଉଠ। କଣ କହିଲେ? ଖାଲି ଉଠିବୁନି, କଣ କରିବୁ? ଜଣେ ଯେ ଏକୁଟିଆ ଉଠିକି ଯାଇପାରୁନି, ଯୀଶୁ କହୁଛନ୍ତି ଏକାଥରେ କଣ କରିବୁ? ଖଟିଆକୁ ଟେକିକି। ହାଲେଲୁୟା। ସେ ଲୋକଟା ଉଠିଲା, ଆଉ କଣ ହେଲା? ଚାଲିଲା। କାହିଁକି? ଯେତେବେଳେ ଏଠି ଜଳ ପ୍ରକମ୍ପିତ ହଉଛି, ଯେତେବେଳେ ବାକ୍ୟ ପ୍ରକମ୍ପିତ ହଉଛି, ସାଙ୍ଗେ ସାଙ୍ଗେ କଣ କଲା? ସେ ଲୋକଟିକୁ କଣ କଲା? ସେ ଲୋକକୁ ସେତେବେଳେ କଣ କରୁଛି? ଗ୍ରହଣ କରୁଛି। ଆଉ ସେ ନିଜେ ଉଠୁନି, ତାର ସମସ୍ୟା ସହିତ ଧରିକି କଣ କରୁଛି? ସେ ଉଠୁଛି। ହାଲେଲୁୟା।
ଯୋଉ ବିଛଣା 38 ବର୍ଷ ସହିତ ତା ସହିତ କଣ ଥିଲା? ପୁରା ଆଟାଚ ଥିଲା, ବନ୍ଧନରେ ବାନ୍ଧି ହେଇକି ଥିଲା। ସେ ବିଛଣାକୁ ଧରିକି କଣ କରୁଛି? ଯୋଉ ବିଛଣା ତାକୁ ବାନ୍ଧିକି ଟାଣିକି ତଳକୁ ରଖୁଥିଲା, ସେ ବିଛଣାକୁ କଣ କରୁଛି ସେ? ଏବେ କୋଉଠି ଅଛି? ଯିଏ ଟାଣିକି ରଖିଥିଲା ତାକୁ କଣ କରୁଛି? ଏବେ କୋଉଠି ଅଛି ସେ? ଉପରକୁ ଉଠେଇକି ଧରୁଛି। ତୁ ମତେ ଟାଣିକି ଧରୁଥିଲୁ ତ, ଦେଖ ମୁଁ ତତେ କଣ କରୁଛି। କେତେ ଆଶ୍ଚର୍ଯ୍ୟ ବିଷୟ ମୋର ପ୍ରିୟମାନେ। ଆମେ ବର୍ଷକୁ ବର୍ଷ, ମାସକୁ ମାସ, ପ୍ରତ୍ୟେକ ରବିବାର ଦିନ ଅନେକ ସମୟରେ ଯେତେବେଳେ ଆମେ ମାନେ ପରମେଶ୍ୱରଙ୍କ ବାକ୍ୟକୁ ଶୁଣୁଛୁ, ଅନେକ ସମୟରେ ଉପାସନା କଲାବେଳେ ଯେତେବେଳେ ପ୍ରକମ୍ପିତ ହଉଛୁ, ତାପରେ ଯେତେବେଳେ ଈଶ୍ୱରଙ୍କର ବାକ୍ୟ ଆମ ଜୀବନକୁ କରେକ୍ସନ କରିବା ପାଇଁ ଚାହୁଁଛି, ଯେତେବେଳେ ଆମର କ୍ୟାରେକ୍ଟରକୁ, ଆମ ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛି, ସେତେବେଳେ ଆମେ ସଂକୁଚିତ ହେଇଯାଉଛୁ। ନା, ଖଟିଆ ଉପରେ ବସିବା ପାଇଁ ଭଲ ଲାଗୁଛି, ମୋର ଚରିତ୍ର ଛାଡ଼ିବା ପାଇଁ ଇଚ୍ଛା ହଉନି, ମୋର ଆଟିଟ୍ୟୁଡ, ମୋର ଚାଲିଚଳନ, ମୋର କଥା କାର୍ଯ୍ୟ ଯୋଉଥିରେ ମୁଁ ଅଛି, ସେଇଠୁ ବାହାରିଲେ ମତେ ବହୁତ ଲସ୍ ହେଇଯିବ, ମୁଁ ବାହାରି ପାରୁନାହିଁ। କିନ୍ତୁ ମୋର ପ୍ରିୟମାନେ, ସେଦିନ ଗୋଟେ ବ୍ୟକ୍ତି ଚେଞ୍ଜ ହେଇଥିଲା। ଆଉ ଗୋଟେ ଆମେ ଏକ୍ସାମ୍ପଲ ମୁଁ କହିଥିଲି କି ଯକ୍ଷ ବିଷୟରେ? ଆମେ ଯାଇନୁ, ସେତେ ପର୍ଯ୍ୟନ୍ତ ଯାଇନୁ ନା? ହଁ, ସେଦିନ ଆଉ ଗୋଟେ ବ୍ୟକ୍ତି ଥିଲା। ଲୁକା ଲିଖିତ ସୁସମାଚାରରେ ଆମେ ମାନେ ପାଇବା ତାକୁ, ଯକ୍ଷ ବିଷୟରେ 19ର 1ର 6 ରୁ 1ରୁ 9 ଯାଏ ଆମେ ମାନେ ପଢିବା। ହଁ।
ସେ ଯିରୀହୋରେ ପ୍ରବେଶ କରି
ସେ ଯିରୀହୋରେ ପ୍ରବେଶ କରୁ କରୁ
ତାହା ମଧ୍ୟ ଦେଇ ଯାଉଥିଲେ।
ତାହା ମଧ୍ୟ ଦେଇକି କଣ କଲେ? ଯାଉଥିଲେ।
ଆଉ ଦେଖ, ଯକ୍ଷ ନାମରେ ଜଣେ ଲୋକ ଥିଲେ।
ସେଠି ଜଣେ ଯକ୍ଷ ଲୋକ। ଏଠି କିଏ ଥିଲା? 38 ବର୍ଷର ଗୋଟେ ରୋଗୀ ଥିଲା। ଆଉ ଏଠି କିଏ ଅଛି? ଯକ୍ଷ ନାମର ଗୋଟେ ଲୋକ ଅଛି। ହଁ।
ସେ ଜଣେ ପ୍ରଧାନ କରଗ୍ରାହୀ।
ସେ ଜଣେ ପ୍ରଧାନ ପାପୀ। କଣ? କରଗ୍ରାହୀ ମାନେ କଣ? କରଗ୍ରାହୀ ମାନେ କଣ? ଯଦି ବା ତାଙ୍କର ଡେଜିଗ୍ନେସନ ଥିଲା କଣ? କଲେକ୍ଟର, କିନ୍ତୁ ଟ୍ୟାକ୍ସ କଲେକ୍ଟର ଥିଲା, କିନ୍ତୁ ପ୍ରକୃତରେ ସେମାନେ କଣ କରୁଥିଲେ? ସମସ୍ତ ଠକାମିରେ କଣ ଥିଲେ? ଲିପ୍ତ ଥିଲେ। ଆଉ ସେଥିପାଇଁ ତାଙ୍କ ସମ୍ପତ୍ତି, ପଢ ପଢ, ତାପରେ ପଢ। ହଁ।
କରଗ୍ରାହୀ ଓ ଧନୀ ଲୋକ।
କରଗ୍ରାହୀ କଣ ଥିଲେ ସେ? କେମିତି ଧନୀ ହେଲେ? ଯେହେତୁ ସେ କରଗ୍ରାହୀ ଥିଲେ, ସେଥିପାଇଁ କଣ ହେଲେ? ଧନୀ ହେଲେ। କାହିଁକି? ଅନେକ ସମୟରେ 2କୁ 4, 4କୁ 8 କରିକି କଣ କରନ୍ତି ସେମାନେ? କଲେକ୍ସନ କରନ୍ତି। ଯାହା ଦବା କଥା ସରକାରକୁ ଦିଅନ୍ତି, ଆଉ ବାକି ବଳକା କଣ କରନ୍ତି? ନିଜ ପାଖରେ ରଖନ୍ତି। ଯଦି 2 ହେଇଥିବ, କଣ କହିବେ? କାନୁ ଭାଇ, ତୁମର ଟ୍ୟାକ୍ସ ଏଥର କେତେ ହେଇଛି? 8 ଟଙ୍କା। କେତେ ଟଙ୍କା? 8 ଟଙ୍କା। ଏଥର ଧାନ କେତେ ବିକିଲ?
5000 ଟଙ୍କା।
5000 ଟଙ୍କା ବିକିଛ। ଆଚ୍ଛା, ନା ନା, ମୁଁ କହୁଛି। ହଁ, ତୁମେ କଣ କହିବ ଆସିକି? ସେ ଯୋଉ କିଏ ଆମର ସେ ହନନୀୟ ସଫେରା କଣ କହିଲେ? ଏତିକି ଏକା। କେତିକି? ଏତିକି ଏକା। ହଁ, କିନ୍ତୁ ସରକାରଙ୍କୁ ସେ ସରକାରଙ୍କ ନାଁରେ କେତେ ଆଣିଛି? କହିଛି 8 ଟଙ୍କା। କେତେ ହେଇଛି ତୁମର କାନୁ ଭାଇ? 8 ଟଙ୍କା। କିନ୍ତୁ ତୁମ ପାଖରୁ ଆଣିଲା ପରେ ସରକାରକୁ ଦେଲା ବେଳେ କେତେ କହିବ? ନା, କାନୁ ଭାଇ କେତେ ଦେଇଛି? 2 ଦେଇଛି, ଆଉ ଧାନ ବିକି ନାହିଁ। ବୁଝିପାରୁଛ ନା ନାଇଁ? ହଁ, ଅନେକ ସମୟରେ ଆମେ ମାନେ କଣ, ସରି, କରଗ୍ରାହୀ କଣ କରନ୍ତି? ଏଇ ପ୍ରକାର ବିଷୟ କରିକି ସେମାନଙ୍କର ଧନ କଣ କରୁଥିଲେ? ବଢଉଥିଲେ। ଆଉ ସେଥିପାଇଁ ସେ ଜଣେ ଧନୀ ବ୍ୟକ୍ତି ଥିଲେ। ଆଉ କଣ?
ଯୀଶୁ କିଏ ତାହା ଦେଖିବାକୁ ସେ ଚେଷ୍ଟା
କିନ୍ତୁ ତାଙ୍କ ମନରେ ଗୋଟେ ଇଚ୍ଛା ଥିଲା। ଆମେ ଇଚ୍ଛା କରୁଛୁ ନା, ମୋ ଅବସ୍ଥା କଣ ହେଇଯାଉ? ପରିବର୍ତ୍ତନ ହେଇଯାଉ। ତା ମନରେ ଗୋଟେ ଇଚ୍ଛା ଥିଲା, ଇଏ ଯୀଶୁ କିଏ ଭାଇ? ପୁରା ଚହଳ ପଡିଛି ସହର ସାରା। ଅନ୍ଧ ଭଲ ହେଇଯାଉଛି, ଛୋଟା ଚାଲୁଛି, ମଲା ଲୋକ ଉଠି ଯାଉଛି, 12 ବର୍ଷ ପ୍ରଦାହଗ୍ରସ୍ତ ରୋଗୀ କଣ ହେଇଯାଉଛି? ସୁସ୍ଥ ହେଇଯାଉଛି। ଏତେ ପ୍ରକାର କାର୍ଯ୍ୟ ହଉଛି, ଇଏ ବ୍ୟକ୍ତି କିଏ ରେ ଭାଇ? କିଏ? ଲୋକମାନେ ଯାହା ପଛରେ 5000 କେବଳ ପୁରୁଷ, ଆଉ ବାକି ସ୍ତ୍ରୀ ମହିଳା ସବୁ ଯେତିକି ପୁଆ ପିଲାମାନେ ଅଛନ୍ତି, 15-20 ହଜାର ଲୋକ ତା ପଛରେ କଣ କରୁଛନ୍ତି? ସବୁବେଳେ ଚାଲୁଛନ୍ତି। ଇଏ କିଏ? ହାଲେଲୁୟା। କିଛି ତ ଏ ବ୍ୟକ୍ତି ପାଖରେ ଥିବ। ତା ହୃଦୟ ଗୋଟେ ଇଚ୍ଛା ଜାତ ହେଲା। ସିଏ କହିଲା, ମୁଁ ଟିକେ ଦେଖିବି ଆଙ୍କୁ। କଣ କରିବି? କଣ କରିବି? ଆଙ୍କୁ ଟିକେ ଦେଖିବି। ହାଲେଲୁୟା। ଆଉ ଦେଖିବା ପାଇଁ ଆସି କଣ କଲା?
କିନ୍ତୁ ଲୋକମାନଙ୍କର ଭିଡ ସକାଶେ ଦେଖି ପାରୁ ନଥିଲେ।
ହଁ ହଁ ଆଉ ଲୋକମାନେ କଣ କରୁଛନ୍ତି? ପ୍ରବଳ ଭିଡ ଅଛନ୍ତି। ଯଦି ସେଇ ସ୍ଥାନକୁ ଜଣେ କଲେକ୍ଟର, ଜଣେ ଧନୀ ଲୋକ, ପ୍ରଚୁର ସମ୍ପତ୍ତି ଥିବା ବ୍ୟକ୍ତି ସେଇ ଜାଗାକୁ ଆସିବେ, ଲୋକମାନେ କଣ କହିବେ?
କିରେ, ତୁ ବି ଗଲୁ? ତୁ ବି ବାୟା ଯୀଶୁଙ୍କ ପଛରେ, ତୁ ବି ବାୟା। ସିଏ ତ ମୂର୍ଖ ଲୋକ, ସେ ତ ଆଦିବାସୀ ଲୋକ, ସେ ତ ପାଠ ପଢି ନାହାନ୍ତି, ସେ ତ ଏଇ କରୁନାହାନ୍ତି, ସେ ତ ସେଇ କରୁନାହାନ୍ତି, ସିଏ କିଆଣି ତାଙ୍କର ହେଇଗଲେ, ତୁ ବି। ଯକ୍ଷକୁ କଣ ଲାଗୁଛି? ଲାଜ ଲାଗୁଛି। ନା ନା, ମୁଁ କେମିତି ଯିବି? ମୁଁ ଗଲେ ଲୋକମାନେ କଣ କହିବେ? ଏସବୁ ମୂର୍ଖ ଲୋକମାନେ ସିନା ଯୀଶୁଙ୍କ ପାଖକୁ ଯାଆନ୍ତି, ତୁ ପଇସା ବାଲାଟା, ଏତେ ବଡ, ତୋର କଣ ଅଭାବ ଅଛି? ଅନେକ ଲୋକ କୁହନ୍ତି ନା, ମୋର କିଛି ଅସୁବିଧା। ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ହେଲେ କଣ ଦରକାର? କଣ ଦରକାର? ଯୀଶୁଙ୍କୁ ବିଶ୍ୱାସ କରିବା ପାଇଁ ହେଲେ କଣ ଦରକାର କୁହ? ସମସ୍ୟା। କଣ? ଆରେ ଭାଇ, ତୁମେ ବିନା ସମସ୍ୟାରେ କେହି ଆସିଛ କି? ହେଁ, କେହି ଭଦ୍ର ବ୍ୟକ୍ତି ଅଛ? ନାଇଁ, ମୁଁ ବି ନାହିଁ। ବିନା ସମସ୍ୟାରେ କେହି ଆସନ୍ତି ନାହିଁ। ସବୁଆଡେ ଯୋଉଠି ଫେଲିଓର ହେବ, ତାପରେ ଚିନ୍ତା କରିବା ନା। ଏବେ ସେ ବୁଡି ଯାଉଥିବା ଲୋକ ଖଣ୍ଡେ ଯୋଉ କୁଟାକୁ ଆଶା ରଖେ, ଏବେ ଯାହା ହଉଛି ହଉ, ଟିକେ ଟ୍ରାଏ କରିବା ଯାଇକି କାହା ପାଖକୁ? ହାଲେଲୁୟା। ସେଥିପାଇଁ ଇଏ କହୁଛି, ଭାଇ, ମୁଁ ଯଦି ଯିବି ସେ ଲୋକମାନଙ୍କ ପାଖକୁ, ସେ ଲୋକମାନେ ଦେଖିବେ, କହିବେ, ଆମେ କାଣି ଯୀଶୁଙ୍କ ପଛେ ଚାଲିଛୁ? ଆମର ଅଭାବ ଅଛି, ଅଶାନ୍ତି ଅଛି, ସମସ୍ୟା ଅଛି, ସବୁ ବିଷୟ ଅଛି। ତୁ ତ ପଇସା ବାଲା ଲୋକଟାରେ, ତୋର ତ କିଛି ନାହିଁ, ତୁ ତ ସରକାରୀ ଚାକିରି କରୁଛୁ, କଣ ଟ୍ୟାକ୍ସ କଲେକ୍ଟର, ତୁ ସରକାରୀ ଚାକିରି ଏଇଟା, ତୁ କୁଆଡେ ଆସିଛୁ? ଲଜ୍ଜା ଲାଗୁଛି ତାକୁ। ସେଥିପାଇଁ ସେ କହୁଛି, ନା, ମୁଁ ସାମ୍ନାକୁ ଯିବିନି। କିନ୍ତୁ ଦେଖିବା ପାଇଁ କଣ ଅଛି? ହାଲେଲୁୟା। କାହାର? କାହାର? ସମସ୍ତଙ୍କର। କାହାର? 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 ଗୋଟେ କଥା ଅଛି ଓଡିଆରେ, ଜାଣିଛ ନା ନାଇଁ? ପେଟରେ ଭୋକ। ହଁ, ଆରେ ପୁରା କର ଭାଇ ପ୍ରଭୁଟା। ପେଟରେ ଭୋକ। ହଁ, ଠିକ ସେୟା। ଜଗତର ପ୍ରତ୍ୟେକଟି ବ୍ୟକ୍ତି ଜାଣିଛି ଯୀଶୁ କିଏ। ହାଲେଲୁୟା। ସମସ୍ତଙ୍କର ଇଣ୍ଟରେଷ୍ଟ ଅଛି କଣ ସେଠି ହଉଛି, କାହିଁକି ଲୋକମାନେ 1/3 ପର୍ସନ କାହା ପଛରେ ଯାଉଛନ୍ତି? ଯୀଶୁଙ୍କ ପଛରେ ଯାଉଛନ୍ତି। କାହିଁକି ପୃଥିବୀର ସବୁଠୁ ଅଧିକ ବ୍ୟକ୍ତିମାନେ କାହାକୁ ସ୍ୱୀକାର କରୁଛନ୍ତି? କାହିଁକି? କିଛି ତ ଅଛି, କିନ୍ତୁ ମୁହଁରେ କଣ ଅଛି ନା କହିବ ଇଏ ମତେ। ହାଲେଲୁୟା। କିନ୍ତୁ ଏଇ ପ୍ରକାର ପରିସ୍ଥିତିରେ ଇଏ ଯକ୍ଷ ବାବୁ କଣ କରୁଛନ୍ତି? ମତେ ତ ଦେଖିବାକୁ ଇଚ୍ଛା ଅଛି, କିନ୍ତୁ ମୁଁ ସମସ୍ତଙ୍କ ସାମ୍ନାକୁ ଯିବି ନାହିଁ। କଣ କରିବି? ହଁ, ପଢ।
କାରଣ ସେ ବାଙ୍ଗର ଥିଲେ। ଏଣୁ ସେ ଆଗକୁ ଦୌଡ଼ି ଯାଇ ତାହାଙ୍କୁ ଦେଖିବା ନିମନ୍ତେ ଗୋଟିଏ ଡିମ୍ବିରି ଗଛରେ ଚଢିଲେ।
କୁଆଡେ? ବାଙ୍ଗରାଟା ବାହାନା। ବାଙ୍ଗରାଟା କଣ? ଆରେ ଭାଇ, ବାଙ୍ଗରା ଲୋକ ସବୁଆଡେ ପଶି ପାରିବ। ଡେଙ୍ଗା ଲୋକ ଛିବ ଗୋଡ ଭିତରେ ପଶି ପଳେଇବ। ସେ ଯାଇ ଛିଡା ହେଇଯିବ। ଦେଖିଛ ନା ନାଇଁ? ସାନ ସାନ ଛୁଆ ମାନେ, ବାମନ ଲୋକମାନେ ଦେଖିଛ ନା ନାଇଁ? ତାଙ୍କୁ ଅଟକେଇ ହବନି, ତୁମେ ଯାଇପାରିବନି। ଟ୍ରେନ ଛିଡା ହେଇଥିବ, ମୋଟରସାଇକେଲ ଧରି ତୁମେ ଛିଡା ହେଇଥିବ, ଚାଲିକି ଛିଡା ହେଇଥିବ, ଲାଇନ କ୍ଲିୟର ହେଲେ ପାସ୍ କରିବ। ସେ କଣ କରିବ? ବାଡ ଦେଖିଛ ନା? ସେ ଯୋଉ ଅପେରା ଫପେରା ହୁଏ, ସବୁ କଣ ବନ୍ଧା ହେଇଥାଏ? ବାଉଁଶ ଫାଉଁଶ ବନ୍ଧା ହେଇଥାଏ। ସେ ସାନ ପିଲାମାନେ କଣ କରିବେ? ଟିକେଟ ଦରକାର ନା? ଭିତରେ ପଶିକି ବାଡ ଜାଗାରେ ବାଡ ଥିବ, ସିଏ ପାର। ବାଙ୍ଗରା ଖାଲି ବାହାନା। ହାଲେଲୁୟା। ପ୍ରକୃତ କଣ? ମୁଖ ଲାଜ। ମୁହଁର ଲାଜ ହେତୁ ସେ ଯାଇପାରୁନି। ଆଉ କଣ କହୁଛି? ହଁ, ଡିମ୍ବିରି ଗଛ ଚଢି ଯାଇଛି। କଣ କରିବା ପାଇଁ? ଉପରକୁ ପଳେଇଲେ ଆଉ ମତେ କେହି ଦେଖିବେ, ମୁଁ ସମସ୍ତଙ୍କୁ ଦେଖିପାରିବି। ହାଲେଲୁୟା। ସେ ଉପରକୁ ଉଠି ଯାଇଛି। ଆଜି ଅନେକ ଲୋକମାନେ, ଆମେମାନେ ଯୀଶୁଙ୍କୁ ଆମ ଜୀବନରେ ଦେଖିବା ପାଇଁ ଚାହୁଁଛୁ। Yes or no? ହଁ ନା ନା? କେମିତି କୁହ, କେମିତି ଦେଖିବା ପାଇଁ ଚାହୁଁଛୁ? ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଆମ ଜୀବନରେ ଦେଖିବା ପାଇଁ ଚାହୁଁଛୁ। ହଁ ନା ନାଇଁ? ମୋର ରୋଗ ଭଲ ହେଇଯାଉ, ମୋର ଘର ହେଇପାରୁନି ହେଇଯାଉ, ମୋର ଝିଅ ବାହାଘର ହେଇପାରୁନି ହେଇଯାଉ, ଡାକ୍ତର ମତେ ମନା କରିଦେଇଛି ଆଉ କିଛି ହେଇପାରିବନି, କିଛି ହେଇଯାଉ। ସମସ୍ତେ ଯୀଶୁଙ୍କର ଉପସ୍ଥିତି, ଯୀଶୁଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟକୁ ନିଜ ଜୀବନରେ ଆମେ ମାନେ ଦେଖିବା ପାଇଁ ଇଚ୍ଛା କରୁଛନ୍ତି। ହଁ ନା ନାଇଁ? ସେଥିପାଇଁ ତ ଏଠି ଅଛୁ, ନହେଲେ କାହିଁକି ଅଛୁ? ସେଇଥିପାଇଁ ଅନେକ ଲୋକ ଇଚ୍ଛା କରନ୍ତି କଣ କରିବା ପାଇଁ? ଯୀଶୁଙ୍କୁ ତାଙ୍କ ଜୀବନରେ ଦେଖିବା ପାଇଁ। ଇଏ ମଧ୍ୟ ଦେଖିବା ପାଇଁ ଉପରେ ଚଢିଛି, ମୋ ଜୀବନରେ କିଛି ଦେଖିବି ମୁଁ ଯୀଶୁଙ୍କୁ। ତାପରେ କଣ ଲେଖା ହେଇଛି?
କାରଣ ସେହି ବାଟ ଦେଇ ତାହାଙ୍କର ଯିବାର ଥିଲା।
କାରଣ ହଁ, କାରଣ ସେଇ ପଟେ ଦେଇକି ଯିବାର ଥିଲା।
ଯୀଶୁ ସେ ସ୍ଥାନକୁ ଆସି
ଯୀଶୁ ସେ ସ୍ଥାନକୁ ଆସିଲେ।
ଉପରକୁ ଚାହିଁ ତାଙ୍କୁ କହିଲେ।
ଉପରକୁ କଣ କହିଲେ? କଣ କହିଲେ? କହିଲେ, ବାପା, ତୁ ଆଜି ମତେ ଦେଖୁଛୁ, ମୁଁ କେବେଠୁ ଦେଖୁଛି? ଯେତେବେଳେ ତୋର ଅସ୍ଥି ପଞ୍ଜର ହେଇନଥିଲା, ଯେତେବେଳେ ତୋର ମାତାର ଉଦରରେ ତୋର ଅସ୍ଥି ପଞ୍ଜର ମଧ୍ୟ ହେଇନଥିଲା, ତୁ ମାଂସ ପିଣ୍ଡୁଳା ଥିଲୁ, ସୃଷ୍ଟିର ଆରମ୍ଭରୁ ମୋ ନଜର। ଏଇଠି ଯେତିକି ଜଣ ଅଛୁ ନା, କାହାକୁ ଦେଖିବା ପାଇଁ ଚାହୁଁଛୁ? ଆଁ? ଯେତେବେଳେ ସାକ୍ଷ୍ୟ କହୁଥିବେ, ଦେଖିବେ, ଆଉ ଏତେ ବିଷୟ ଏମିତି ହେଲା, ସେମିତି ହେଲା, କିନ୍ତୁ ମୁଁ କହିଲି, ମୁଁ କଣ କରିବି? ଯୀଶୁଙ୍କୁ ବିଶ୍ୱାସ କରିବି, ଯୀଶୁଙ୍କ ପାଖକୁ ଯିବି। ଯିବ ଯୀଶୁଙ୍କ ପାଖକୁ? ତୁମେ ଆସିଛ, ଯୀଶୁଙ୍କୁ ଖୋଜିକି ଆସିଛ? ଆଁ? ଯୀଶୁଙ୍କୁ ପ୍ରେମ କରିଛ? ଯୀଶୁ କଣ କହୁଛନ୍ତି? ତୋର ମାତାର ଉଦର ପୂର୍ବରୁ ମୋ ନଜର କାହା ଉପରେ ଅଛି? ହାଲେଲୁୟା। ଗୋଟେ ସାକ୍ଷ୍ୟ ମୁଁ କହିବା ପାଇଁ ଚାହେଁ, ଶୁଣନ୍ତୁ। ମୁଁ ଯେତେବେଳେ ମୋର 22 ବର୍ଷ ହଉଥିଲା, ମୁଁ ଯୀଶୁ ଯେତେବେଳେ ବିଶ୍ୱାସ କଲି, ଜାଣିଲି, ଅନେକ ସାରା ଘଟଣା ଘଟିଲା। ଅନେକ ସାରା ଘଟଣା ଘଟିଲା ପରେ ମୋର ପରିବାର ଲୋକମାନେ ମଧ୍ୟ ଅନେକ ସାରା ବିରକ୍ତ ହେଲେ। ତାପରେ ଯେତେବେଳେ ଦେଖିଲେ ୟାକୁ ଆଉ କୌଣସି ପ୍ରକାରରେ ପାରି ହେବ ନାହିଁ, ଯାହା କରୁଛି କରୁ। ସେଇଠୁ ମୋର ମା ଥରେ ଏମିତି ମୋ ସାଙ୍ଗରେ ଆର୍ଗୁମେଣ୍ଟ କରୁ କରୁ କହିଲେ, ଜାଣିଛୁ, ତୁ ଯଦି ଆଜି ଯୀଶୁଙ୍କୁ ଜାଣିଛୁ ମୋ ପାଇଁ। ମୁଁ କହିଲି, ହେଁ, ତୁମ ପାଇଁ ମୁଁ କେମିତି ପ୍ରଭୁଙ୍କୁ ଜାଣିଲି? ତୁମେ ତ ନିଜେ ଏପର୍ଯ୍ୟନ୍ତ ଯୀଶୁଙ୍କ ପାଖକୁ ବିଶ୍ୱାସ କରୁନ, ଆସୁନ ପ୍ରାର୍ଥନା କରିବା ପାଇଁ, ତୁମ ପାଇଁ? ହଁ, ମୋ ପାଇଁ। କାହିଁକି ନା ତୁ ଯେତେବେଳେ ମୋର ଗର୍ଭରେ ଥିଲୁ, ମୁଁ ରେଡିଓରେ ଗୋଟେ ଯୀଶୁଙ୍କ ବିଷୟରେ ସକାଳୁ ଆସେ ଡେଲି, ମୁଁ ସେଇଟା ଶୁଣୁଥିଲି। ବୋଲେ ଯୀଶୁ ମସିହ କି। ହାଲେଲୁୟା। କେବେଠାରୁ? କେବେଠାରୁ ମୁଁ ଜାଣିନି। କେବେଠାରୁ? ମାତାର। ପ୍ରଭୁଙ୍କ ନଜର କାହା ଉପରେ ଅଛି? ମୋ ଉପରେ ଅଛି। ବୋଲେ ଯୀଶୁ ମସିହ କି। ଖ୍ରୀଷ୍ଟଙ୍କୁ ଦେଖିବା ପୂର୍ବରୁ ତାହାଙ୍କ ଦୃଷ୍ଟି କାହା ଉପରେ ଅଛି? ଆପଣମାନଙ୍କ ଉପରେ ଅଛି। ଯକ୍ଷ ଦେଖିବା ପାଇଁ ଚାହୁଁନାହିଁ। କିଏ ଦେଖିବା ପାଇଁ ଚାହୁଁଛି? କିଏ ଦେଖିବା ପାଇଁ ଚାହୁଁଛି? ଯୀଶୁ ଦେଖିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ସେ ଜାଗାକୁ ଆସିକି ଯୀଶୁ ତ ଏମିତିକା ଯାଉଛନ୍ତି, ଉପରକୁ ନେବା କଣ ଦରକାର ଥିଲା? କାହିଁକି ସେ ଜାଣିଛନ୍ତି ମୋର ସନ୍ତାନ କୋଉଠି ଅଛି? ଉପରେ ଅଛି। Hallelujah, hallelujah. ଆଉ ଯୀଶୁ ଆସିକି ଉପରକୁ ଦେଖୁଛନ୍ତି, ଦେଖିକି କଣ କହୁଛନ୍ତି? ଯକ୍ଷ, ତୁମେ କଣ କର? କଣ କର? ଶୀଘ୍ର ଓହ୍ଲେଇ ଆସ। କିଏ କହିଲେ ରେ ଭାଇ ଉପରେ ଯକ୍ଷ ଚଢିଛି? ସେ ପଚାରିଲେ କି, ଏଇ ବାବା, ସେ ଉପରେ ଯୋଉ ଚଢିଛି ଲୋକଟା, ତା ନାଁ କଣ? ପଚାରିଲେ କି? ହେଁ, କଣ କହିଲେ? ହେ ଯକ୍ଷ, ମାତାର ଉଦରରେ ସୃଷ୍ଟି ହବା ପୂର୍ବରୁ ତୁମ୍ଭ ନାମ ଆମେ। ବୋଲ ଯୀଶୁ ମସିହ କି। ଗୋଟେ କରତାଳି ଦବା କି? ହାଲେଲୁୟା। ଆପଣ ସୃଷ୍ଟି ହବା ପୂର୍ବରୁ ଆପଣଙ୍କ ନାମ ରାମ, ଦାମ, ସାମ ଯାହା ବି ଅଛି, କିଏ ଜାଣିଛି? କିଏ ଜାଣିଛି? ସେଥିପାଇଁ କହିଲେ, ଆମ୍ଭେ ତୁମ ନାମ ଧରି ତୁମକୁ ଡାକି ଅଛୁ, ତୁମ ହସ୍ତ ଧରି ତୁମକୁ କଢାଇ ନେବା। ହାଲେଲୁୟା। ମୋର ପ୍ରିୟ ମାନେ, ସେ ଆପଣଙ୍କ ନାମକୁ ଜାଣିଅଛନ୍ତି। କିଏ କହିଲା ଇଏ ଯକ୍ଷ ଚଢୁଛି ବୋଲି? କେହି ନାହିଁ। କିନ୍ତୁ ସେ ଆସିକି କଣ କହୁଛନ୍ତି? ଏ ଯକ୍ଷ, ତୁମେ କଣ କର? ଓହ୍ଲେଇ ଆସ, ଓହ୍ଲେଇ ଆସ। କାହିଁକି? ତୁମେ ମତେ ଦେଖିବା ପାଇଁ ଚାହୁଁଛ, କିନ୍ତୁ ମୁଁ ତାଠୁ କିଛି ଅଧିକ ଚାହୁଁଛି। କୁହନ୍ତୁ, ତାଠୁ କିଛି ଯୀଶୁ ଅଧିକ ଚାହାନ୍ତି। ମୁଁ ମୋ ଜୀବନରେ ଯୀଶୁଙ୍କର କାର୍ଯ୍ୟ ଦେଖିବା ପାଇଁ ଚାହେଁ, ମାତ୍ର ସେ ମୋ ଠାରୁ କିଛି ଅଧିକ ଆଶା କରନ୍ତି। ହାଲେଲୁୟା। କଣ କଣ ଚାହାନ୍ତି? ଆମେ ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁଛୁ। ଯକ୍ଷ ଯୀଶୁଙ୍କୁ ଦେଖିବା ପାଇଁ ଚାହିଁଲେ, କିନ୍ତୁ ଯୀଶୁ କହୁଛନ୍ତି, ତୁ ମତେ କେବଳ ଦେଖିବା ପାଇଁ ଚାହୁଁଛୁ, ମୁଁ ତୋ ସହିତ ରହିବା ପାଇଁ ଚାହୁଁଛି। ବୋଲ ଯୀଶୁ ମସିହ କି। ହାଲେଲୁୟା। ଖ୍ରୀଷ୍ଟକୁ କେବଳ ଆପଣଙ୍କ ଟେଷ୍ଟ କରିବା ପାଇଁ ଚାହାନ୍ତି। ଆମ ଜୀବନରେ ଆମେ ଦେଖିବା ପାଇଁ ଚାହୁଁଛୁ, ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିବା ପାଇଁ ଚାହୁଁଛୁ, କିନ୍ତୁ ଖ୍ରୀଷ୍ଟ କୁହନ୍ତି, ତୁ ମତେ କେବଳ ଦେଖିବା ପାଇଁ ଚାହୁଁଛୁ, ମୁଁ ଦେଖିବା ପାଇଁ ନୁହେଁ, ମାତ୍ର ତୋ ସହିତ ବାସ କରିବା ପାଇଁ ଚାହୁଁଛି। ବୋଲେ ଯୀଶୁ ମସିହ କି। ହାଲେଲୁୟା। କେତେ ଜଣ ରେଡି ତାଙ୍କୁ ଧରିବା ପାଇଁ?
ହାଲେଲୁୟା। ଅନେକ ଲୋକ ଯୀଶୁଙ୍କ ପାଖକୁ ଆସିଥାନ୍ତି, ଖାଲି ମୋର କାମଟା ହେଇଗଲେ କଣ କରିବି, କାମଟା ହେଇଗଲେ, ଜ୍ୱର ଭଲ ହେଇଗଲେ ଆଉ ଯିବିନି। କାହିଁକି? ଲୋକମାନେ ମତେ ବଦନାମ କରିବେ, ଇଆଡୁ ସିଆଡୁ କହିବେ, ମୋର କାମ ହେଇଗଲେ ଆଉ ଯିବିନି। କାହିଁକି? ଅନେକ ଲୋକ କହିବେ, ଆରେ ତୁ ତ ଗଲୁ, ଅସୁସ୍ଥ ଥିଲୁ ଯାଉଥିଲୁ, ଏବେ ତ ସୁସ୍ଥ ହେଇଗଲୁ, କାହିଁକି ଯୀଶୁଙ୍କୁ ବିଶ୍ୱାସ କରୁଛୁ? କଣ ଡାକ୍ତର ପାଖକୁ ଯିଏ ଯାଉଛି ତା ପାଖରେ ରହିଯାଉଛି କି? କୁହନ୍ତି ନା, ସୁସ୍ଥ ହବା ପାଇଁ ଡାକ୍ତର ପାଖକୁ ଯାଆନ୍ତି। ତୁ ବି ଯୀଶୁଙ୍କ ପାଖକୁ ଗଲୁ, ସୁସ୍ଥ ହେଇଗଲୁ, ଆଉ କାହିଁକି ଯିବୁ? କିନ୍ତୁ ଯୀଶୁ କଣ କୁହନ୍ତି? ସେ ସମସ୍ତ ବିଷୟ ଚଳିବ ନାହିଁ। ହାଲେଲୁୟା। ବିନା ମଣ୍ଡଳୀରେ ନା ଆମେ ହାଲେଲୁୟା, ପ୍ରେଜ ଦ ଲର୍ଡ କୋଉଠି କହୁଛୁ? ମଣ୍ଡଳୀରେ। ଭଲ କଥା କୋଉଠି କହୁଛୁ? ଆଜ୍ଞା ଆପଣ କୋଉଠି କହୁଛୁ? ମଣ୍ଡଳୀରେ। ଭଲ ଭାଷା, ଭଦ୍ର ଭାଷା କୋଉଠି କହୁଛୁ? ଆଁ, ମଣ୍ଡଳୀରେ। କିନ୍ତୁ ଯେତେବେଳେ କାମ କରିବା ପାଇଁ ଯାଉଛୁ, ଯେତେବେଳେ ମିସ୍ତ୍ରୀ ପାଖରେ ଥାଉଛୁ, ଯେତେବେଳେ ରେଜାକୁଲିଙ୍କ ପାଖରେ ଥାଉଛୁ, ଯେତେବେଳେ ଅନ୍ୟ ସହକର୍ମୀଙ୍କ ପାଖରେ ଥାଉଛୁ, କେଉଁ ପ୍ରକାର ଭାଷାରେ କଥା ହୁଅନ୍ତି? ହ୍ୟାଲୋ, ହିବ୍ରୁ ନା ଗ୍ରୀକ? ଆରେ କଥା ହୁଅନ୍ତି ନା ନାଇଁ? ହଁ, କୋଉ ଭାଷାରେ କଥା ହୁଅନ୍ତି? ହିବ୍ରୁ ନା ଗ୍ରୀକରେ କଥା ହୁଅନ୍ତି? କୁହନ୍ତୁ। ସେ ଭାଷା ଏଠି ଚଳିବନି, ଏଠି କହିହବନି। ହାଲେଲୁୟା। ଯୀଶୁ କହୁଛନ୍ତି, ମୁଁ କେବଳ ମଣ୍ଡଳୀରେ ତୋ ସହିତ ରହିବିନି, ସହଭାଗିତାରେ ଉପାସନା ସମୟରେ ତୋ ସହିତ ରହିବିନି, ତୁ ଯେତେବେଳେ କାମ କରିବା ପାଇଁ ଯାଉଛୁ ସେତେବେଳେ ବି ମୁଁ ତୋ ସହିତ ରହିବି। ତୁ ଯେତେବେଳେ ଘରେ ଏକୁଟିଆ କବାଟ ବନ୍ଦ କରିକି ରହୁଛୁ, ମୁଁ ସେତେବେଳେ ରହିବି। ଯେତେବେଳେ କମ୍ବଳ ଘୋଡ଼ିକି ମୋବାଇଲ ଲାଇଟ ଭିତରେ ଚଲାଉଛୁ, ସେତେବେଳେ ବି ମୁଁ ତୋ ସହିତ ରହିବି। ଯେତେବେଳେ ତୁ ଯୋଉଠି ରହିବୁ, ମୁଁ କଣ କରିବି ତୋ ସହିତ? ଖାଲି ମଣ୍ଡଳୀରେ ନୁହେଁ, ଖାଲି ଉପାସନା କରିବା ସ୍ଥାନରେ ନୁହେଁ, ତୁ ଯୋଉଠିକି ଯାଉଛୁ, ଯୋଉଠି ରହୁଛୁ, ଯେତେବେଳେ ତୁ ଯୋଉ ସ୍ଥାନରେ ଥାଉଛୁ, ପ୍ରତ୍ୟେକଟି ସ୍ଥାନରେ କିଏ ଅଛି? Hallelujah, hallelujah. ଏବେ କୁହନ୍ତୁ, କୋଉମାନେ ଯୀଶୁଙ୍କୁ ସାଙ୍ଗରେ ନେବା ପାଇଁ ଚାହୁଁଛନ୍ତି? ହାତ କମିଯିବ, ମୁଁ ଜାଣିଛି। ହଁ, ମୁଁ ଜାଣିଛି ହାତ କମିବ। ଦେଖ, ମୁଁ କହୁନି, ତୁମେ ଦେଖ। ଏଇ କ୍ୟାମେରା ଟିକେ ବୁଲାରେ ଏପଟେ, କୋଉମାନଙ୍କ ହାତ କମୁଛି? ହ୍ୟାଲୋ। କାହିଁକି? ମନେ ରଖିଥାଅ, ତୁମର ପ୍ରତ୍ୟେକ ଅବସ୍ଥାରେ ତୁମେ କେଉଁଠି କଣ କରୁଛ, ସେଇ ସ୍ଥାନରେ ଖ୍ରୀଷ୍ଟ ତୁମ ସହିତ ଏଇଠି ରହିବେନି, ଏଇଠୁ ତୁମ ସହିତ ଯିବା ପାଇଁ ଚାହାନ୍ତି। ହାଲେଲୁୟା। କେୟାରଫୁଲ। ସେଥିପାଇଁ ଆଉ ପ୍ରସ୍ତୁତ ହେଲା କିଏ? ଆମର ଯକ୍ଷ। ଯକ୍ଷ ବାବୁ ପ୍ରସ୍ତୁତ ହେଲେ। ପ୍ରସ୍ତୁତ ହେଇକି କହିଲେ, ଠିକ ଅଛି ପ୍ରଭୁ, ଚାଲନ୍ତୁ, ମୁଁ ନେଇକି ମୋ ଗୃହକୁ ଯିବି। ଆଉ ଗଲା ପରେ କଣ ହଉଛି?
ସେଥିରେ ସେ ସେଠାରୁ ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ।
ହଁ, କଣ କଲେ? ଆନନ୍ଦରେ ତାଙ୍କର ଆତିଥ୍ୟ କଲେ।
ତାହା ଦେଖି ସମସ୍ତେ ବଚସା କରି କହିବାକୁ ଲାଗିଲେ, ଏ ଜଣେ ପାପୀ ଲୋକ ଘରେ ରହିବାକୁ
ଏ ଜଣେ ପାପୀ ଲୋକ ଘରେ ରହିବାକୁ ଗଲେଣି।
କିନ୍ତୁ ଯକ୍ଷ ଠିଆ ହୋଇ ପ୍ରଭୁଙ୍କୁ କହିଲେ,
କିନ୍ତୁ ଯକ୍ଷ ଛିଡା ହେଇକି ପ୍ରଭୁ କଣ କହିଲେ?
ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ
ହେ ପ୍ରଭୁ, ଦେଖନ୍ତୁ, ମୋର ସମ୍ପତ୍ତିର ଅର୍ଦ୍ଧେକ
ମୁଁ ଦରିଦ୍ର ମାନଙ୍କୁ ଦାନ କରୁଅଛି।
କଣ? ମୋ ସମ୍ପତ୍ତିର କେତେ? କେତେ? ଦଶମାଂଶ, ପାଞ୍ଚ ମାଂସ, କେତେ ଅଂଶ? ହାଲେଲୁୟା। ଆମେ ତ 10 ପର୍ଯ୍ୟନ୍ତ ପହଞ୍ଚି ପାରୁନାହାନ୍ତି। ଆମେ 10 ପର୍ଯ୍ୟନ୍ତ ପହଞ୍ଚି ପାରୁଛନ୍ତି କି? ଯଦି 200 ଟଙ୍କା ଆମ ପାଖରେ ଅଛି, ଆମେ 20 ଟଙ୍କା ବାହାର କରିଦବା। ଯଦି 10,000 ଆମେ ମାନେ କିଛି ରୋଜଗାର କଲେ, ଧାନ ବିକିଲେ, XYZ କଣ ବି କଲେ, କେତେ ବାହାର କରିଦବା? ଯଦି ଲକ୍ଷେ ଟଙ୍କା ବିକିଦେଲେ, ହ୍ୟାଲୋ, ଶୁଣା ପଡୁନି ରେ ଭାଇ। ହଁ, ସେଇଟା ହିସାବ ଆସିବନି, ସେଇଟା ହିସାବ ଆସିବନି। ଏତେ ସାରା ହିସାବ କିଏ କରିପାରିବ? କେତେ? 10 ପର୍ଯ୍ୟନ୍ତ ଆମେ ମାନେ ପହଞ୍ଚି ପାରୁନାହୁଁ, ଦଶମାଂଶ ପର୍ଯ୍ୟନ୍ତ ପହଞ୍ଚି ପାରୁନାହୁଁ। କିନ୍ତୁ ଇଏ କଣ କରୁଛନ୍ତି? ଯକ୍ଷ କଣ କରୁଛନ୍ତି? ଦେଖ, ଯୀଶୁ ଯେତେବେଳେ ତାଙ୍କ ଗୃହକୁ ଆସନ୍ତି, ଯୀଶୁ ଯେତେବେଳେ ଜଣଙ୍କ ଜୀବନରେ ଆସନ୍ତି, କେଉଁ ପ୍ରକାର ତାଙ୍କ କ୍ୟାରେକ୍ଟର, ତାଙ୍କ ଚରିତ୍ର କଣ ହେଇଯାଏ? ପରିବର୍ତ୍ତନ ହେଇଯାଏ। ହାଲେଲୁୟା। ତା ପୂର୍ବରୁ କେବେ ଦଶମାଂଶ ବି ବାହାର କରିଥିବ ଯକ୍ଷ? ଦଶମାଂଶ ତ ଦୂରର କଥା, ଏକ ମାଂସ ବି ବାହାର କରି ନଥିବ। କିନ୍ତୁ ସେଇ ବ୍ୟକ୍ତିର କ୍ୟାରେକ୍ଟର ଚେଞ୍ଜ ହେଇଯାଉଛି। ଦେଖ, ସେ କଣ କହୁଛି? କିଛି ଦଶ ଫସ ଶୁଣା ଶୁଣି ନାହିଁ। ପ୍ରଭୁ, କେତେ କେତେ ଲକ୍ଷର କେତେ? ଆରେ କେତେ ସେଇଟା କେତେ? ହ୍ୟାଲୋ ହ୍ୟାଲୋ, ଯିଏ କମିଟମେଣ୍ଟ କରିବ, ଆସନ୍ତା ବର୍ଷକୁ ଲକ୍ଷେ ଟଙ୍କା ଧାନ ବିକିବ। ଆମେ ତ କେହି କୁହ ନା ଦରକାର ନାହିଁ ନା, ବରଂ ମୁଁ ଧାନ ଲକ୍ଷେ ଟଙ୍କା ନ ହଉ, କିନ୍ତୁ ମୁଁ 50 କମିଟମେଣ୍ଟ କରିପାରିବି। ହାଲେଲୁୟା। ଯେ ପ୍ରଭୁଙ୍କ ନିମନ୍ତେ ଦେଖ କେମିତିକା ତାର ଆଟିଟ୍ୟୁଡ, ତାର ଚରିତ୍ର ପରିବର୍ତ୍ତନ ହେଇଯାଉଛି। ସେ ଯିଏ ଟଙ୍କାଟା ମଧ୍ୟ ପ୍ରଭୁଙ୍କ ପାଇଁ ବାହାର କରୁନଥିଲା, କଣ କରୁଥିଲା? ଲୋକମାନଙ୍କୁ କଣ କରୁଥିଲା? ଆହୁରି ଠକିକି ନଉଥିଲା। କିନ୍ତୁ ଯୀଶୁ ଯେତେବେଳେ ଆସିଲେ, ତା ଚରିତ୍ର କଣ ହେଇଯାଉଛି? ଚେଞ୍ଜ ହେଇଯାଉଛି। ସେ କହୁଛି, ମୁଁ କେବଳ ଦଶମାଂଶ ନୁହେଁ, ପଞ୍ଚମାଂଶ ନୁହେଁ, କୋଡ଼ିଆଂଶ ନୁହେଁ, କେତେ ଦେବି? 50%। ହାଲେଲୁୟା। ବୋଲେ ଯୀଶୁ ମସିହ କି। ସେତିକି ନୁହେଁ, ତାପରେ ପଢ ପଢ।
ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ,
ଆଉ ଯଦି ଅନ୍ୟାୟରେ କାହାରି ଠାରୁ କିଛି ନେଇଥାଏ,
ତେବେ ଚାରି ଗୁଣରେ ତାହା ଫେରାଇ ଦେଇ
କେତେ କେତେ? ଟଙ୍କାଟେ ନେଇଥିଲେ, 10 ଟଙ୍କା ନେଇଥିଲେ, 10,000 ନେଇଥିଲେ, ଆମେ କଣ କହିବା? ଦେବି ର, ତ ପଇସା କଣ ବ୍ୟସ୍ତ ହଉଛୁ, ପଳଉଛି ନା କଣ, ଛାଡିକି ପଳଉଛି ନା? ଆଁ? ଆମର ପ୍ରକୃତି କଣ? ମାଗିଦେଲା, ମୁହଁରେ କହିଦେଲା, କଣ ମୁଁ ଛାଡିକି ପଳଉଛି କି? ହାଲେଲୁୟା। କେତେ କହୁଛି? ଯଦି କାହା ପାଖରୁ ମୁଁ କିଛି ବି ନେଇଛି, ତାର କେତେ ଗୁଣା? କେତେ ଗୁଣା? କେତେ ଗୁଣା? ହାଲେଲୁୟା। ଯକ୍ଷର କ୍ୟାରେକ୍ଟର କଣ ହଉଛି? କଣ ହଉଛି? ବୋଲୋ ଯୀଶୁ ମସିହ କି। ଆଜି କାହାର ହେବ? କେତେ ଜଣ ଯକ୍ଷ ଅଛନ୍ତି? ହ୍ୟାଲୋ, କେହି ଯକ୍ଷ ନାହାନ୍ତି ନା? ମତେ ପୁରା ଅଧା ନୁହେଁ, ଅଧା ସେ ଯକ୍ଷ ତ ଏତିକିଟେ, ତାର ଅଧା ଉପରେ କଣ ହବ? ପୁରା ଦରକାର। Hallelujah, hallelujah. ପ୍ରଭୁ ସମ୍ପୂର୍ଣ୍ଣ ବିଷୟକୁ ଚାହାନ୍ତି। କଣ ଆଜି ଆପଣଙ୍କ ଚରିତ୍ର ପରିବର୍ତ୍ତନ କରିବା ପାଇଁ ଚାହୁଁଅଛନ୍ତି କି? ହାଲେଲୁୟା। କଣ ଗତ ବର୍ଷ ଯାହା ପାଖରୁ ଯାହା ନେଇଛନ୍ତି, ଯାହାକୁ ଯେତିକି ଆଘାତ ଦେଇଛନ୍ତି, ଯାହା ମଣ୍ଡଳୀ ପ୍ରତି କରିଛନ୍ତି, ଯାହା ପ୍ରଭୁଙ୍କ ପ୍ରତି କରିଛନ୍ତି, ଯାହା ପାଳକ ପ୍ରତି କରିଛନ୍ତି, ଯାହା ସ୍ତ୍ରୀ ପ୍ରତି କରିଛନ୍ତି, ଯାହା ସ୍ୱାମୀ ପ୍ରତି କରିଛନ୍ତି, ଯାହା ପଡ଼ିଶା ପ୍ରତି କରିଛନ୍ତି, ଯାହା ବିଶ୍ୱାସୀ ଭାଇ ଭଉଣୀ ମାନଙ୍କ କରିଛନ୍ତି, କଣ ଫେରେଇବା ପାଇଁ ରେଡି କି? ହ୍ୟାଲୋ, କେତେ କମ ଆବାଜ ଶୁଣା ହେଲା ନା? କେତେ ଜଣ ଫେରେଇବା ପାଇଁ ପ୍ରସ୍ତୁତ ଅଛନ୍ତି? କୁହନ୍ତୁ, ଗତ ବର୍ଷ ମୁଁ ଯାହାକୁ ଆଘାତ ଦେଇଛି, ତାର ଚାରି ଗୁଣା ପ୍ରେମ କରିବି। ମୁଁ ଯାହାକୁ ଅବାଧ୍ୟ ହେଇଛି, ତାର ଚାରି ଗୁଣା ବାଧ୍ୟ ହେବି। ମୁଁ ଯାହାକୁ ଠକିଛି, ତାକୁ ଚାରି ଗୁଣା ଫେରେଇବି। ବୋଲେ ଯୀଶୁ ମସିହ କି। ଆମେନ୍। ଯାହା ସହିତ ଝଗଡା ହେଇଛି, ହେଁ? ହଁ, କଣ କରିବି? ଚାରି ଗୁଣା କଣ କରିବି? ପ୍ରେମ କରିବି। କ୍ଷମା କରିବାଟା ବହୁତ ସହଜ, କିନ୍ତୁ ପ୍ରେମ କରିବାଟା କଷ୍ଟ। ମୁଁ ତ କ୍ଷମା କରିଦେଇଛି। ଆଉ କ୍ଷମା କରିଛ ବୋଲି ତାକୁ ପ୍ରମାଣିତ କରିବାର ଅଛି। କଣ କରିକି? ପ୍ରେମ କରିବାର ଅଛି। ଯଦି ମୁଁ ମଣ୍ଡଳୀ ପ୍ରତି ଅବହେଳିତ ହେଇଛି, ଯଦି ମୁଁ ଗୋଟେ ରବିବାର ଆସିନାହିଁ, ହ୍ୟାଲୋ, ଆରେ କିଛି ତ କୁହ, କଣ ହେଲା? ଭୁଲ କିଛି କହିଲି କି? ଯଦି ମୁଁ ଗୋଟେ ରବିବାର ପ୍ରଭୁଙ୍କ ପ୍ରତି ଅବହେଳା ହେଇଛି ଗତ ବର୍ଷ, ଏ ବର୍ଷ କଣ କରିବି? ରବିବାରକୁ ଛାଡିକି ଆଉ 3 ଦିନ ଏକ୍ସଟ୍ରା ଆସିବି। ହ୍ୟାଲୋ, ରବିବାର କଣ ତ ସମାନ ହେଇଯିବ, ଚାରି ଗୁଣା କୋଉଠି ଦେବେ ଆପଣ? ଚାରି ଗୁଣା କେମିତି ଛାଡିବେ ଆପଣ? ଆୟା ୟା ଗୟା ଶୁଣା ପଡୁନି। କେତେ ଜଣ ବୁଝିଲେ କୁହ ତ ହାଲେଲୁୟା। କଣ ଆପଣ ପରିବର୍ତ୍ତନ ପ୍ରକୃତରେ ହବା ପାଇଁ ଚାହୁଁଛନ୍ତି? ଚରିତ୍ର ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି? ହାଲେଲୁୟା। ପ୍ରଭୁ କୁହନ୍ତି, ତୁମ କ୍ୟାଲେଣ୍ଡରକୁ ପରିବର୍ତ୍ତନ କର ନାହିଁ, ନୂତନ ବର୍ଷରେ କଣ ପରିବର୍ତ୍ତନ କର? ଚରିତ୍ରକୁ ପରିବର୍ତ୍ତନ କର। ଯାହା ପ୍ରଭୁଙ୍କୁ ଠକିଛ, ତା ଚାରି ଗୁଣା କଣ କର? କଣ କର? ଯେତିକି ପ୍ରାର୍ଥନାରେ ଅବହେଳା କରିଛ, ଚାରି ଗୁଣା ଅଧିକା ପ୍ରାର୍ଥନା କର। ଯଦି ଦାନ ଦେବାର ଅବହେଳା କରିଛ, ଅଧିକା ଚାରି ଗୁଣା ଦିଅ। ଯଦି ଦଶମାଂଶ ଦେଇନାହ, କେତେ ଗୁଣା? ଇଏ ବାପା, ଏତିକି ତ ଦେଇ ହଉନି, ପୁଣି ଇଏ ତ ଯଦି ବାଧ୍ୟ ହେଇନାହୁଁ, କେତେ ଗୁଣା ହବାର ଅଛି? ହାଲେଲୁୟା। ଯକ୍ଷ କହିଲା, ପ୍ରଭୁ, ମୁଁ ଯାହା ନେଇଛି କଣ କରିବି? ତାକୁ ଚାରି ଗୁଣା ଫେରେଇ ଦଉଛି। ସେଇଠୁ କଣ ଲେଖାଯାଏ?
ସେଥିରେ ଯୀଶୁ ତାଙ୍କ ବିଷୟରେ କହିଲେ, ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି।
ଯୀଶୁ ତାଙ୍କ ବିଷୟରେ କହିଲେ, କେତେ ଜଣ ପରିତ୍ରାଣ ପାଇବା ପାଇଁ ଚାହୁଁଛନ୍ତି? କୁହନ୍ତୁ, ମୁଁ ପରିତ୍ରାଣ ପାଇବା ପାଇଁ ଚାହୁଁଅଛି। ମୋ ଜୀବନରେ, ମୋ ପରିତ୍ରାଣ, ମୋ ପରିବାରରେ ମୁଁ ପରିତ୍ରାଣ ପାଇବା ପାଇଁ ଚାହୁଁଛି। ସେଥିପାଇଁ ମୋର ଅର୍ଦ୍ଧେକ ପୁଣି ଚାରି ଗୁଣା ମୁଁ ଫେରେଇବା ପାଇଁ ରେଡି ଅଛି। ପ୍ରଭୁ, ମତେ ସାହାଯ୍ୟ କର, ଯୀଶୁଙ୍କ ନାମରେ ଆମେନ୍। ହାଲେଲୁୟା। ସେ ଭାଇ କୋଉଠୁ ଆସିଛନ୍ତି? ଭାଇ କୋଉଠୁ ଆସିଛନ୍ତି? କୋଉଠି? କଟକରୁ। ଓ, ଆପଣଙ୍କ ସହିତ ଅଛନ୍ତି, ଜାଣୁଛନ୍ତି। ଓକେ, ହାଲେଲୁୟା। ପ୍ରଥମ ଥର କି? ପ୍ରଥମ ଥର କି? ମୋର ପ୍ରିୟମାନେ, ଈଶ୍ୱରଙ୍କ ନିମନ୍ତେ ଯାହା ଆମେ ଗତ ବର୍ଷ ଯାହା ଆମେ ମାନେ ନେଗ୍ଲେକ୍ଟ କରିଅଛୁ, ଏ ବର୍ଷ ଆମକୁ କଣ କରିଅଛି? ଆମ ଚରିତ୍ରକୁ ସୁଧାରିବାର ଆବଶ୍ୟକତା ଅଛି। ହାଲେଲୁୟା। କୁହନ୍ତୁ, ଏ ବର୍ଷ ମୋର ଚରିତ୍ର ମୁଁ ସୁଧାରିବି। ଆମେନ୍। ହାଲେଲୁୟା। କାହିଁକି ଚରିତ୍ର ସୁଧାରିବି ନା ରହିଯିବି? ମୋର ପ୍ରିୟମାନେ, ଯଦି ମୁଁ ମଣ୍ଡଳୀକୁ ଆସୁଛି ଆଉ ଯଦି ମୋର ଚରିତ୍ର ସୁଧାରୁ ନାହିଁ, ତାହେଲେ ମୋର ପ୍ରିୟମାନେ, ମଣ୍ଡଳୀକୁ ଆସିକି କିଛି ଲାଭ ନାହିଁ। କାହିଁକି ମଣ୍ଡଳୀ ଆମେ ଆସୁଛୁ? କାହିଁକି ଆମେ ମାନେ ମଣ୍ଡଳୀକୁ ଆସୁଅଛୁ? ମଣ୍ଡଳୀକୁ ଆସିବାର ଉଦ୍ଦେଶ୍ୟ କଣ? ମଣ୍ଡଳୀକୁ ଆସିବା, ଆମେ ମାନେ ଯୋଉ ରବିବାର ଦିନ ସହଭାଗିତାକୁ ଆସୁଛୁ, ମଣ୍ଡଳୀକୁ ଆସୁଛୁ, ମଣ୍ଡଳୀକୁ ଆସିବାର ଉଦ୍ଦେଶ୍ୟ କଣ? କଣ ପରସ୍ପର ସହିତ ଦେଖା ହେଇକି ଖାଲି କଥା ହବା? ଅନେକ ଲୋକ ମଣ୍ଡଳୀକୁ ଆସନ୍ତି, ଅନେକ ଦିନ ହେଲାଣି ସେ ଭାଇ ଭଉଣୀ ମାନଙ୍କ ସହିତ ଦେଖା ହେଇନି, ମନଟା ଭଲ ଲାଗୁନି, ମୁଁ ଟିକେ ଯାଇ କଣ କରିବି? ଦେଖା ହେବି, କଥାବାର୍ତ୍ତା ହେବି, ଗପସପ କରିବି। ଏଇଥିପାଇଁ ମଣ୍ଡଳୀ କଣ? ଏଇଥିପାଇଁ କି ମଣ୍ଡଳୀ କଣ ଖାଲି ଆସିକି ଉପାସନା କରିବା ପାଇଁ? ମଣ୍ଡଳୀ କଣ ଆସିକି ଖାଲି ପ୍ରାର୍ଥନା କରିବା ପାଇଁ? ମଣ୍ଡଳୀ, church is a school. ମଣ୍ଡଳୀ ଏକ ଶିକ୍ଷା କେନ୍ଦ୍ର ଅଟେ, ଯୋଉ ଶିକ୍ଷା କେନ୍ଦ୍ରରେ ଆମର ଚରିତ୍ର ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ହାଲେଲୁୟା। ମଣ୍ଡଳୀରେ କଣ ପାଉଛୁ ଆମମାନେ? ହ୍ୟାଲୋ, ପାଉଛୁ ନା? ଶିକ୍ଷା କଣ ପାଇଁ ପାଆନ୍ତି? ଶିକ୍ଷା ପାଇକି ନିଜକୁ ଅପଗ୍ରେଡ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ, ନା ଯେମିତି ଥିଲେ ସେମିତି? ଶିକ୍ଷାରେ ଆମେ ମାନେ ଯେତେବେଳେ ସ୍କୁଲ ଯାଉ, ଆମ ମାନଙ୍କୁ ପଢାଯାଏ, ରାସ୍ତାରେ କୋଉ ପଟେ ଯିବ, ଡାହାଣ ପଟେ ଯିବ ନା ନାଇଁ? ହ୍ୟାଲୋ, ସରି, ବାଁ ପଟେ ଯିବ ନା? ଆମେ କୋଉ ପଟେ ଚାଲିଛୁ? ସ୍କୁଲରେ ଶିଖାଯାଏ ନା, ପ୍ରତ୍ୟେକ ଦିନ ଖାଇବା ପୂର୍ବରୁ କଣ କରିବ? ୱାଶ ହ୍ୟାଣ୍ଡ, ହାତକୁ କଣ କରିବ? ଶିଖାଯାଏ ନା ନାଇଁ? ଆମେ ମାନେ ବିନା ହାତ ଧୋଇକି ଖାଉ ନା ନାଇଁ? ସ୍କୁଲରେ କଣ ପଢାଯାଏ ଆମ ମାନଙ୍କୁ? ତୁମେ ଯଦି ଉତ୍ତମ ପାଠ ପଢିବ, ଏଇ ପାଠ ପଢିଲେ ଏଇ ପ୍ରକାର କାର୍ଯ୍ୟ ତୁମେ କରିପାରିବ, ଶିଖାଯାଏ ନା ନାଇଁ? ଶିଖାଯାଏ ନା ନାଇଁ? ହଁ ନା ନାଇଁ? ହଁ। ସ୍କୁଲରେ ତୁମକୁ ଆଲଫାବେଟିକାଲି ABCD ବା ଅ ଆ ଶିଖାଯାଏ। କଣ ପାଇଁ ଶିଖାଯାଏ? ତୁମର ଦସ୍ତଖତ ଯେମିତି ତୁମେ କରିପାରିବ, ଶିଖାଯାଏ ନା ନାଇଁ? ଆପଣ ମାନେ କରୁଛନ୍ତି ତ? କୋଉଠୁ ଶିଖିଲେ ସେଟା? ଶୁଣା ପଡୁନି ରେ ଭାଇ। ସ୍କୁଲରେ ଶିଖାଯାଏ ନା ନାଇଁ ପରିଷ୍କାର ପରିଚ୍ଛନ୍ନ ହବା? ହଉଛୁ ନା ନାଇଁ? ନା ସେମିତି ହେଇକି ରହୁଛୁ? ସ୍କୁଲରେ ଆମକୁ ଅନେକ ସାରା ବିଷୟ ଶିଖାଯାଏ। କଣ ପାଇଁ ଶିଖାଯାଏ? ଆମର ମୋରାଲ ଲାଇଫ, ଆମର ଯେମିତିକା ଜୀବନକୁ ଆମେ ମାନେ କଣ କରିପାରିବା? ସଜାଡି ପାରିବା, ଉପଯୁକ୍ତ ଭାବରେ ସମାଜରେ ବଞ୍ଚି ପାରିବା, ଆମ ଲାଇଫ ପାଇଁ ଯାହା, ଆମ ପରିବାର, ସରି, ଆମର ଜୀବନ ପାଇଁ ଯାହା ଆବଶ୍ୟକତା, ଉତ୍ତମ ରୂପେ ଯେମିତି ଆମେ ମାନେ ଚାଲିପାରିବା। ଗୋଟେ ବିଶ୍ୱାସୀ ପାଇଁ ମଣ୍ଡଳୀ କଣ ଅଟେ? ଗୋଟେ ଶିକ୍ଷା କେନ୍ଦ୍ର ଅଟେ। କଣ ଶିକ୍ଷା କରିବାର ଅଛି? ମୋ ଜୀବନକୁ ସଜାଡ଼ିବାର ଅଛି। କାହିଁକି? ବାଇବେଲ ଏକ ଜୀବନ ପୁସ୍ତକ ଅଟେ। କଣ ଅଟେ? ଜୀବନର ମ୍ୟାନୁଆଲ ପୁସ୍ତକ ଅଟେ, ଯୋଉ ବହି ଆମ ଜୀବନ ଶୈଳୀ କେମିତି ହବା ପ୍ରତ୍ୟେକ ଦିନ ଜୀବନରେ ଆମକୁ ଶିଖାଏ। ଯଦି ଆମେ ବର୍ଷକୁ ବର୍ଷ ମଣ୍ଡଳୀ ଆସୁଅଛୁ, ରବିବାରକୁ ଆସୁଅଛୁ, ଆମର ଚରିତ୍ର ପରିବର୍ତ୍ତନ ହଉନାହିଁ, ତାହେଲେ ମଣ୍ଡଳୀକୁ ଆସିବା ଆପଣଙ୍କର କୌଣସି ପ୍ରକାର ଲାଭ ନାହିଁ। ହାଲେଲୁୟା।
ମଣ୍ଡଳୀକୁ ଏଥିପାଇଁ ଆମକୁ ଆସିବା ଦରକାର, ତାକି ମତେ କଣ କରିବାର ଅଛି? ମୋ ଚରିତ୍ର କଣ ହବାର ଅଛି? ଯଦି ଆପଣ ନ ପରିବର୍ତ୍ତନ କରିବେ, ଯେମିତି ଆସିଥିଲେ ସେମିତି ପଳେଇବେ। ବୁଝିପାରୁଛନ୍ତି କି? ଆପଣ ଯଦି ଆପଣଙ୍କ ଚରିତ୍ରକୁ ମଣ୍ଡଳୀକୁ ଆସିକି ପରିବର୍ତ୍ତନ ନ କରିବେ, ଆସିଲା ବେଳେ ଯେମିତି ଆସିଥିଲେ ଗଲାବେଳେ ବି। ଫର ଏକ୍ସାମ୍ପଲ ମୁଁ କହୁଛି, ଆମେ ମଣ୍ଡଳୀ ଆସିଲା ବେଳକୁ ଆମେ କଣ ନେଇକି ଆସିଲୁ? କ୍ରୋଧ ନେଇକି ଆସିଲୁ। କଣ ନେଇକି ଆସିଲୁ? ରାଗ ନେଇକି ଆସିଥିଲୁ। ଆଉ କଣ ନେଇକି ଆସିଲୁ? ଈର୍ଷା ନେଇକି ଆସିଥିଲୁ। ଆଉ କଣ ନେଇକି ଆସିଲୁ? ଗର୍ବ ଅହଙ୍କାର ନେଇକି ଆସିଲୁ। ଆସିଲୁ ନା ନାଇଁ? ଯେତେବେଳେ ଆସିଥିଲୁ, ଆସିଥିଲୁ ନା ନାଇଁ? ହଁ। ଯଦି ଆମେ ଆମ ଚରିତ୍ରକୁ ପରିବର୍ତ୍ତନ ନ କରିବା, ତାହେଲେ ସେଇ କ୍ରୋଧ ନେଇକି ପଳେଇବା। କଣ କ୍ରୋଧ ନେଇକି ପଳେଇବା? ଆଚ୍ଛା, ଆଜି ପାଳକ ପ୍ରଚାର କଲା ବେଳକୁ ମତେ ହିଁ ଦେଖେଇକି କହିଲା, କାହିଁକି ଗତ ଥର ଯାଇକି ମୋ ବିଷୟ କିଏ କହିଛି? କଣ ଆସିବ? କ୍ରୋଧ ଆସିବ। ଆଉ କଣ ଆସିବ? ହିଂସା ଆସିବ। କଣ କରିବ? ଆଉ ଯିବି? ଯେମିତିକା ଆସିଥିଲ ସେମିତିକା ପଳେଇବ। ଆଜି ଅନେକ ଲୋକଙ୍କର ଅବସ୍ଥା ସେଥିପାଇଁ ଅନେକ ଲୋକ ମଣ୍ଡଳୀ ଆସିଛନ୍ତି, କିନ୍ତୁ ଧୀରେ ଧୀରେ କଣ ହେଇଯାଇଛନ୍ତି? ଯେମିତିକା ଆସିଥିଲେ ସେମିତିକା ପଳେଇ ଯାଇଛନ୍ତି। କାହିଁକି? ସେ ତାଙ୍କ ଚରିତ୍ରକୁ ପରିବର୍ତ୍ତନ କରିଲେ ନାହିଁ। ଯୋଉ ଈର୍ଷା ନେଇକି ଆସିଥିଲେ, ଯୋଉ ଗର୍ବ ନେଇକି ଆସିଥିଲେ, ସେଇ ଗର୍ବ। ଆଚ୍ଛା, ମୁଁ ଚେୟାରରେ ବସେ, ଆଜି ମୋ ପାଇଁ କଣ ମିଳିଲା ନାହିଁ? କଣ ମିଳିଲା ନାହିଁ? ଚେୟାର ମିଳିଲା ନାହିଁ। କେମିତି ଆସିଥିଲି ମୁଁ? ଗର୍ବରେ ଆସିଥିଲି। ଗଲାବେଳକୁ କେମିତି ଯିବି? ନା, ସେଠି ବସିତେ ଜାଗା ନାହିଁ, ତଳେ କିଏ ବସିବ ଯାଇକି? କଣ କରିବି? ଆସିବି ନାହିଁ। ଯଦି ଚରିତ୍ର ଆମେ ମାନେ ପରିବର୍ତ୍ତନ କରିବା ନାହିଁ, କେବଳ ଏ ମଣ୍ଡଳୀ ନୁହେଁ, ଆପଣ ପୃଥିବୀର ଯୋଉ ମଣ୍ଡଳୀକୁ ଯାଆନ୍ତୁ, ଯେମିତିକା ଯିବେ ସେମିତିକା ପଳେଇ ଆସିବେ। ଯୋଉ ଈର୍ଷାରେ ଯାଇଥିଲେ ସେଇ ଈର୍ଷା ପଳେଇ ଆସିବେ। ଯେମିତିକା କ୍ରୋଧରେ ଯାଇଥିଲେ ସେମିତିକା କ୍ରୋଧରେ ଫେରିଯିବେ। ଯଦି କ୍ଷମା ଦବାର ମନୋବୃତ୍ତି ନଥାଏ, ଆମେ ଯେତେବେଳେ ଆସିଥିଲୁ କ୍ଷମା ଦବାର ମନୋବୃତ୍ତି ଥିଲା କି ନାଇଁ? ଯଦି ଆମେ ମାନେ ଆମ ଆଟିଟ୍ୟୁଡକୁ, ଆମର ଚରିତ୍ରକୁ ପରିବର୍ତ୍ତନ କରିବା ନାହିଁ, ଯଦି କାହା ସହିତ କାହାର ଟିକେ ସମସ୍ୟା ହେଇଗଲା, କଣ ହେବ? କଣ କହିବ? ମୁଁ ଯିବିନି। କାହିଁକି? ସିଏ ଯାଉଛି। କୁଆଡେ ଯାଉଛି? ସେ ମଣ୍ଡଳୀ ଯାଉଛି, ମୁଁ ସେ ମଣ୍ଡଳୀକୁ ଯିବି ନାହିଁ। ମୁଁ ଖାଲି ସେ ବ୍ୟକ୍ତିକୁ ପଚାରିବା ପାଇଁ ଚାହେଁ, ସିଏ ସ୍ୱର୍ଗକୁ ଯିବ, କୁଆଡେ ଯିବୁ? ହାଲେଲୁୟା। ମୋର ପ୍ରିୟମାନେ, ଆପଣା ଚରିତ୍ରକୁ ପରିବର୍ତ୍ତନ କରନ୍ତୁ। କାହିଁକି? ଈଶ୍ୱରଙ୍କ ଦୃଷ୍ଟିରେ ଚରିତ୍ର ଏକ ବହୁତ ବଡ ବିଷୟ। ସ୍ୱର୍ଗ ରାଜ୍ୟରେ ଚରିତ୍ର ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ମୋର ପ୍ରିୟମାନେ। ସେଥିପାଇଁ ଖ୍ରୀଷ୍ଟଙ୍କ ବିଷୟ ଲେଖାଯାଏ, ସେ ଈଶ୍ୱରଙ୍କ ଅନୁଗ୍ରହରେ ପୁଣି ମନୁଷ୍ୟମାନଙ୍କ ସାକ୍ଷାତରେ କଣ ହେଲେ? ସେ ବୃଦ୍ଧି ପାଇବାକୁ ଲାଗିଲେ। ଚରିତ୍ର ଈଶ୍ୱରଙ୍କ ଦୃଷ୍ଟିରେ ଏକ ବହୁତ ବଡ ବିଷୟ, ସ୍ୱର୍ଗ ରାଜ୍ୟର ଏକ ମୁଖ୍ୟ ବିଷୟ। କଣ ଅଟେ କୁହନ୍ତୁ? ସ୍ୱର୍ଗ ରାଜ୍ୟର ଏକ ମୁଖ୍ୟ ବିଷୟ ଚରିତ୍ର ଅଟେ। ହାଲେଲୁୟା। ଚରିତ୍ର ବିନା ଆମ ଜୀବନରେ କୌଣସି ପ୍ରସ୍ପରିଟି ଆସିବ ନାହିଁ। ମୁଁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ କହିବା ପାଇଁ ଚାହୁଁ। ସମୟ ହେଇଯାଉଛି କି ଆଜି ବେଶୀ? ମତେ କହିବ ଟିକେ, ନହେଲେ ମୁଁ ଅଟକି ପାରିବିନି। ଆଜି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଭୁ ଗୋଟେ ବିଷୟ ମତେ ଦଉଛନ୍ତି ମୋ ହୃଦୟରେ, ମୁଁ କହିବା ପାଇଁ ଚାହୁଁଛି। ଯଦି ଲେଟ୍ ହେଇଯିବ ଟିକେ ମ୍ୟାନେଜ କରିବେ। ଗୋଟିଏ ବିଷୟ ମନେ ରଖିଥାନ୍ତୁ, ଯଦି ଜଣେ ବିଶ୍ୱାସୀ ଆଶୀର୍ବାଦ ପାଇବାର ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ରୂପେ ତା ଚରିତ୍ର, ତା କ୍ୟାରେକ୍ଟର ବିଷୟରେ ସାବଧାନ ହବାର ଅଛି। ଯଦି ଆପଣଙ୍କ ଚରିତ୍ରକୁ ନ ସଜାଡ଼ିବେ, ତାହେଲେ ପ୍ରଭୁଙ୍କ ଠାରୁ କୌଣସି ପ୍ରକାର ଆଶୀର୍ବାଦ ଆପଣ ପାଇବେ ନାହିଁ। ମନେ ରଖିଥାନ୍ତୁ, ଧନରେ, ଜ୍ଞାନରେ, ସମ୍ମାନରେ, ସୁସ୍ଥତାରେ କୌଣସି ପ୍ରକାର ଆପଣ ଆଶୀର୍ବାଦ ପାଇପାରିବେ ନାହିଁ, ଆପଣଙ୍କ ଚରିତ୍ର ଯଦି ଦିନ ପ୍ରତିଦିନ ଆପଣ ପରିବର୍ତ୍ତନ ନ କରିବେ। ବୋଲେ ଯୀଶୁ ମସିହ କି। ହାଲେଲୁୟା। ତେବେ ମଣ୍ଡଳୀକୁ କାହିଁକି ଆସିବାର ଅଛି? ହ୍ୟାଲୋ, ଶୁଣା ପଡୁନି କାହିଁକି? କୁହନ୍ତୁ, ମୁଁ ମଣ୍ଡଳୀକୁ ଆସୁଛି ମୋର ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ। ହାଲେଲୁୟା, ଯୀଶୁଙ୍କ ନାମରେ ଆମେନ୍। ଯଦି ଚରିତ୍ର ପରିବର୍ତ୍ତନ କରିବେ ନାହିଁ, ଆଶୀର୍ବାଦ ପାଇପାରିବେ ନାହିଁ। ଜବ୍, ଆମର ଆଇବ ପୁସ୍ତକ ଯାଆନ୍ତୁ ଟିକେ। ଆଇବ ପୁସ୍ତକ 1ର 6 ପଦ ଟିକେ ପଢନ୍ତୁ। 6ରୁ ଟିକେ କଣ୍ଟିନ୍ୟୁସଲି ପଢନ୍ତୁ 9 ପର୍ଯ୍ୟନ୍ତ। ଫଟାଫଟ ଟିକେ ପଢନ୍ତୁ।
ଦିନକରେ ପରମେଶ୍ୱରଙ୍କ ସନ୍ତାନଗଣ ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବାକୁ ଆସନ୍ତେ।
ପରମେଶ୍ୱରଙ୍କର ସନ୍ତାନ ଗଣ କୋଉଠି ଆସିବାକୁ?
ସଦାପ୍ରଭୁଙ୍କ ସମ୍ମୁଖରେ ଉପସ୍ଥିତ ହେବା।
ସଦାପ୍ରଭୁଙ୍କ ସମ୍ମୁଖରେ ଆସିବାକୁ ଉପସ୍ଥିତ ହବାକୁ ଆସନ୍ତେ।
ଶୈତାନ ହିଁ ସେମାନଙ୍କ ମଧ୍ୟରେ ଉପସ୍ଥିତ
କିଏ ଆସିଲା?
ଶୈତାନ ବି ଆସିଲା।
ଏଥିରେ ସଦାପ୍ରଭୁ ଶୟତାନକୁ କହିଲେ, ତୁମ୍ଭେ କେଉଁଠାରୁ ଆସିଲ?
କଣ କହିଲେ? ତୁମେ କେଉଁଠାରୁ ଆସିଲ? ସେଇଠୁ।
ତହିଁରେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ପୃଥିବୀରେ ଏଣେ ତେଣେ ଭ୍ରମଣ
ପୃଥିବୀରେ ଏଣେ ତେଣେ ଭ୍ରମଣ
ଓ ତହିଁ ମଧ୍ୟରେ ଗମନାଗମନ
ଓ ତହିଁ ମଧ୍ୟରେ ଗମନାଗମନ କରିବାକୁ କରି କରି ଆସିଲି।
କରି କରି ଆସିଲି। ତହୁଁ ସଦାପ୍ରଭୁ ଶୟତାନକୁ କହିଲେ,
ତହୁଁ ସଦାପ୍ରଭୁ ଜାଣି ପକେଇଲେ। କଣ କହିଲେ ସଦାପ୍ରଭୁ? କଣ କହିଲେ ଶୈତାନକୁ?
ତୁମ୍ଭେ କି ଆମ୍ଭ ଦାସ ଆୟୁବ ପ୍ରତି ମନ ଦେଇଅଛ?
କାହା ପ୍ରତି? କାହା ପ୍ରତି? କାହିଁକି? କଣ ଜଣେ ବ୍ୟକ୍ତି ଥିଲେ କି ଆୟୁବ? ସାରା ପୃଥିବୀରେ ଆୟୁବ କଣ ଜଣେ ବ୍ୟକ୍ତି ଥିଲେ କି? ନା, ଅନେକ ସାରା ଲୋକ ଥିଲେ। ପ୍ରଭୁ କହିକି କହିଲେ, ତୁମେ କି ଆମ ଦାସ ଆୟୁବ ପ୍ରତି ମନ ଦେଇଅଛ? କାହିଁକି? ଆୟୁବ ପାଖରେ କିଛି ସ୍ପେଶାଲିଟି ଥିଲା। ହାଲେଲୁୟା, ବୋଲେ ଯୀଶୁ ମସିହ କି। କୁହନ୍ତୁ, ଆୟୁବ ପାଖରେ କିଛି ସ୍ପେଶାଲ ବିଷୟ ଥିଲା ଯାହା ମୋ ପାଖରେ ନାହିଁ, ଯାହା ତା ପାଖରେ ଥିଲା। ଯେତେ ପର୍ଯ୍ୟନ୍ତ ଆମ ପାଖରେ ନ ରହିବ, ସେ ପ୍ରସ୍ପରିଟିକୁ ଆମ ଜୀବନରେ ଆମେ ଦେଖିପାରିବା ନାହିଁ। ହାଲେଲୁୟା। କଣ ଥିଲା ତା ପାଖରେ?
କାରଣ ତାହାର ସମାନ ସିଦ୍ଧ
କଣ? କଣ? ତା ପରିକା ସରଳ ଆଉ କଣ ସିଦ୍ଧ, ହଁ।
ପରମେଶ୍ୱର ଭୟକାରୀ
ପରମେଶ୍ୱର ଭୟକାରୀ ଓ କୁକ୍ରିୟା ତ୍ୟାଗୀ
ଓ କୁକ୍ରିୟା ଲୋକ ପୃଥିବୀରେ କେହି ନାହିଁ।
କଣ କହିଲେ? ତା ମାନେ ଆମେ ମାନେ କଣ ଅଟୁ? ହ୍ୟାଲୋ, ସରଳ ନା ଜଟିଳ? ଆଉ କଣ ଲେଖାଯାଏ? ସରଳ ପରେ କଣ ଲେଖାଯାଏ?
ସିଦ୍ଧ।
ଆମେ ସିଦ୍ଧ ନା କଚ୍ଚା? ଆମେ ସିଝିଛୁ ନା କଞ୍ଚା ଅଛୁ? ତାପରେ?
ପରମେଶ୍ୱର ଭୟକାରୀ।
ଆମେ ପରମେଶ୍ୱରଙ୍କୁ ଭୟକାରୀ ନା ତ୍ୟାଗକାରୀ? ହ୍ୟାଲୋ, ତାପରେ କଣ ଲେଖାଯାଏ?
କୁକ୍ରିୟା ତ୍ୟାଗୀ।
ଆମେ କୁକ୍ରିୟାକୁ ତ୍ୟାଗ କରୁନା? ଓ ମଜା, ଓ ଘୁଷୁରୀ କେମିତି କରେ? ହାଲେଲୁୟା। କେଉଁ ପ୍ରକାର ବ୍ୟକ୍ତି ଆମେ ମାନେ? ଈଶ୍ୱର ନିଜେ କହୁଛନ୍ତି, ଆୟୁବ ତୁଲ୍ୟ କେହି ସିଦ୍ଧ, କେହି କୁକ୍ରିୟା ତ୍ୟାଗୀ, ଈଶ୍ୱର ଭୟକାରୀ ଆଉ ସରଳ ବ୍ୟକ୍ତି କେହି ନାହିଁ। ଆଉ ତାର ରିୱାର୍ଡ କଣ ଦେଖ, ପଢ। ତାର ପୁରସ୍କାର କଣ ପଢ, ତାପରେ ପଢ।
ତେବେ ଶୟତାନ ସଦାପ୍ରଭୁଙ୍କୁ ଉତ୍ତର କରି କହିଲା, ଆୟୁବ କଣ ଅକାରଣରେ ପରମେଶ୍ୱରଙ୍କୁ ଭୟ କରୁଅଛି?
ଓ ହାଲେଲୁୟା। ଆୟୁବ କଣ ଅକାରଣରେ ପରମେଶ୍ୱରଙ୍କୁ ଭୟ କରୁଅଛି କି? କାହିଁକି? ତା ପାଖରେ କଣ ଅଛି? ରିୱାର୍ଡ ଅଛି, ପୁରସ୍କାର ଅଛି। କଣ ପୁରସ୍କାର ଅଛି?
ତୁମ୍ଭେ କଣ ତାହାର ଚତୁର୍ଦିଗରେ ପୁଣି ତାହାର ଗୃହର ଓ ତାହାର ସର୍ବସ୍ୱର ଚତୁର୍ଦିଗରେ ବାଡ଼ ଦେଇନାହଁ?
ବୋଲ ୟେଶୁ ମସିହ କି। ଯଦି ଆପଣ ଚରିତ୍ର ସୁଧାରିବେ ନାହିଁ, ଆପଣଙ୍କ ଶରୀର ଚାରିପଟେ, ଆପଣଙ୍କ ପରିବାର ଚାରିପଟେ, ଆପଣଙ୍କ ସର୍ବସ୍ୱ ଚାରିପଟେ କଣ ହେଇଯିବ? ବାଡ଼ ରହିବ ନାହିଁ, ଭଙ୍ଗା ହେଇଯିବ। ମନ ଇଚ୍ଛା ଲୋକ ବସିବେ। କେତେବେଳେ ପୁଅକୁ ନେଇଗଲାଣି, କେତେବେଳେ ଝିଅକୁ ନେଇଗଲାଣି, କେତେବେଳେ ସ୍ତ୍ରୀକୁ ନେଇଗଲାଣି, କେତେବେଳେ ସ୍ୱାମୀକୁ ନେଇଗଲାଣି। ସ୍ତ୍ରୀ ଥାଉ ଥାଉ ସ୍ୱାମୀ କଣ କରିବ? କଣ କରିବ? ବ୍ୟବସ୍ଥା ବାହାରେ କରିବ। ସ୍ୱାମୀ ଥାଉ ଥାଉ ସ୍ତ୍ରୀ କଣ କରିବ? ଘରେ ସ୍ୱାମୀ ଥିବ ଆଉ ସ୍ତ୍ରୀ କଣ କରିବ? ବାହାରେ ଯୋଗାଡ଼ କରିବ। ଝିଅ ପୁଅ ତୁମ ଅବସ୍ଥାରେ ରହିବେ ନାହିଁ। ଝିଅ ଗୋଟା ଆଡେ, ପୁଅ ଗୋଟା ଆଡେ। ତୁମ ଶରୀର ସୁସ୍ଥ ରହିବ ନାହିଁ। କାହିଁକି? ବିଭିନ୍ନ ପ୍ରକାର ଜୀବାଣୁ, ବିଭିନ୍ନ ପ୍ରକାର ରୋଗର ଜୀବାଣୁ କଣ କରିବେ? ତୁମକୁ ଆଟାକ୍ କରିବେ। ତୁମ ଶରୀର ଭିତରେ କଣ କରିବେ? ପ୍ରବେଶ କରିବେ। ପ୍ରଭୁ କହିଛନ୍ତି, ତୁମର ଶରୀର ଈଶ୍ୱରଙ୍କର ମନ୍ଦିର, ଏହାକୁ ଯିଏ ବିନାଶ କରିବ, ଆମେ ତାକୁ ବିନାଶ କରିବା। କାହିଁକି କ୍ୟାନ୍ସର ଜୀବାଣୁ ପ୍ରଭୁ ବିନାଶ କରୁନାହାନ୍ତି? କାହିଁକି ବଡ ବଡ ବିମାରୀର ରୋଗ ହେଲେ ପ୍ରଭୁ ସେ ରୋଗକୁ ବିନାଶ କରୁନାହାନ୍ତି? ତୁମ ଶରୀର କଣ ଈଶ୍ୱରଙ୍କ ମନ୍ଦିର ନୁହେଁ କି? କାହିଁକି କରୁନାହାନ୍ତି? ଈଶ୍ୱରଙ୍କର ବାକ୍ୟ କୁହେ, ତୁମ ଚାରିପଟେ ଅଇତ ଅଇତ କଣ ହେଇଯିବେ? ପଡିଯିବେ, ମାତ୍ର ମହାମାରୀ ତୁମ ଗୃହ ନିକଟକୁ କାହିଁକି ଆସିବ ନାହିଁ? କାରଣ ଚାରିପଟେ କଣ ଅଛି? ବାଡ଼ ଅଛି। କଣ ଆପଣଙ୍କର ବାଡ଼ ଅଛି? ହ୍ୟାଲୋ, କଣ ଆପଣଙ୍କର ବାଡ଼ ଅଛି କି?
ସେଇମାନଙ୍କର ବାଡ଼ ରହିବ ନାହିଁ ଯୋଉମାନେ ଆପଣା ଚରିତ୍ରକୁ ସୁଧାରିବେ ନାହିଁ, ଚରିତ୍ର ବିଷୟରେ ସାବଧାନ ହେବେ ନାହିଁ। ସେଥିପାଇଁ କଣ ଲେଖା ହଉଛି? ତୁମେ ତାକୁ ଚାରିପଟେ ସୁରକ୍ଷା ଦେଇଅଛ। ତା ଶରୀରକୁ, ତା ପରିବାରକୁ, ତା କାର୍ଯ୍ୟକ୍ଷେତ୍ରକୁ, ତା ପିଲାମାନଙ୍କୁ ତୁମେ ସୁରକ୍ଷା ଦେଇଅଛ। କାହିଁକି? ସେ ସରଳ, ସେ କୁକ୍ରିୟ ତ୍ୟାଗୀ, ପରମେଶ୍ୱରଙ୍କୁ ଭୟକାରୀ, ଆଉ କଣ ଅଟେ? ସିଦ୍ଧ ଅଟେ। ହାଲେଲୁୟା। ସେ ତା ଚରିତ୍ର ବିଷୟରେ ସାବଧାନ ଅଛି, ସେ ତା ଚରିତ୍ର ବିଷୟରେ ଯତ୍ନବାନ ଅଛି। କଣ ଆପଣ ଅଛନ୍ତି କି? ଯଦି ଆପଣ ପ୍ରଭୁଙ୍କ ଠାରୁ ସୁରକ୍ଷା ପାଇବା ପାଇଁ ଚାହୁଁଛନ୍ତି, ଯଦି ଆପଣଙ୍କ ପରିବାରକୁ ସୁରକ୍ଷା ମିଳୁ ବୋଲି ଚାହୁଁଛନ୍ତି, ଯଦି ଆପଣଙ୍କ ଶରୀରକୁ ସୁସ୍ଥତା ମିଳୁ ବୋଲି ଚାହୁଁଛନ୍ତି, ଯଦି ଆପଣଙ୍କ ପରିବାର ପିଲାମାନେ ବିନାଶ ନ ହୁଅନ୍ତୁ ବୋଲି ଚାହୁଁଛନ୍ତି, ତାହେଲେ ପରମେଶ୍ୱରଙ୍କ ବାଡ଼ ନିହାତି ଦରକାର। ଚୋର ପ୍ରବେଶ ଯେମିତିକା କରି ନ ପାରିବ, ଡକାୟତ ଯେମିତିକା ପ୍ରବେଶ କରି ନ ପାରିବ। ଆଉ ବାଡ଼ କେତେବେଳେ ମିଳିବ? ଯେତେବେଳେ ଆମେ ଚରିତ୍ର ବିଷୟରେ ସାବଧାନ ହବା, କୁକ୍ରିୟାକୁ ଛାଡ଼ିବା, ପରମେଶ୍ୱରଙ୍କୁ। ସେଥିପାଇଁ ତୁମକୁ ଅର୍ଥ ମଧ୍ୟ କୁଳେଇବ ନାହିଁ। ତୁମ ହସ୍ତରେ ଯାହା କିଛି କାର୍ଯ୍ୟ କରିବ, ତାହା ତୁମକୁ ନିଅଣ୍ଟ ହିଁ ହବ। କୌଣସି ପ୍ରକାର ପ୍ରସ୍ପରିଟି ଆସିବ ନାହିଁ, ଆଶୀର୍ବାଦ ଆସିବ ନାହିଁ। ହାଲେଲୁୟା। କାହିଁକି? ନିଜ ଚରିତ୍ର ବିଷୟରେ ସାବଧାନ ହଉନାହୁଁ। ମଣ୍ଡଳୀକୁ ତ ଆସୁଛୁ, ବର୍ଷ ବର୍ଷ ଧରି ଆସୁଛୁ, 50 ବର୍ଷ, 60 ବର୍ଷ ହେଲାଣି ଖ୍ରୀଷ୍ଟଙ୍କୁ ଜାଣିଛୁ, କିନ୍ତୁ ଆମର ଆଚରଣ, ଆମର ଚାଲିଚଳନ, ଆମର ଚରିତ୍ରକୁ ଆମେ ମାନେ ପରିବର୍ତ୍ତନ କରୁନାହାନ୍ତି। ଗର୍ବ, ଦମ୍ଭ, ଅହଙ୍କାରକୁ ଆମେ ମାନେ ପରିବର୍ତ୍ତନ କରୁନାହାନ୍ତି। ମୋର ପ୍ରିୟ ମାନେ, ଯଦି ଚରିତ୍ରକୁ ପରିବର୍ତ୍ତନ ନ କରିବ, ତୁମେ ଯେତେ ଟଙ୍କା ରୋଜଗାର କଲେ ମଧ୍ୟ ତୁମକୁ ନିଅଣ୍ଟ ହିଁ ହବ। ମାସ ଶେଷ କଣ କହିବ? ନାହିଁ। ହାଲେଲୁୟା। ତାପରେ କଣ ଲେଖାଯାଏ?
ତୁମେ ତାହାର ହସ୍ତକୃତ କାର୍ଯ୍ୟରେ ଆଶୀର୍ବାଦ ଦେଇଅଛ ଓ ଦେଶରେ ତାହାର ସମ୍ପତ୍ତି ବୃଦ୍ଧି ପାଇ।
ବୋଲ ୟେଶୁ ମସିହ କି। ତା ସମ୍ପତ୍ତି କୋଉଠି ବୃଦ୍ଧି ପାଇଛି? ବ୍ୟାଙ୍କରେ, ଜମିରେ, ବାକ୍ସରେ? କୋଉଠି ବୃଦ୍ଧି ପାଇଛି? ଶୁଣା ପଡୁନି। କେତେ ଜଣ ଚାହୁଁଛନ୍ତି ମୋର ସମ୍ପତ୍ତି ଦେଶରେ ବୃଦ୍ଧି ପାଉ ବୋଲି କହି? ଆପଣ ଚରିତ୍ରକୁ ସୁଧାରିବାକୁ ପଡିବ। ଆମ ଚରିତ୍ରକୁ ଯଦି ତୁମେ ସୁଧାରିବ ନାହିଁ, ଦେଶ ଦୂର କଥା, ତୁମ ଘରେ ବି ନିଅଟ ପଡିବ। ସବୁବେଳେ ଗୋଟିଏ ବିଷୟ ମୁହଁରୁ ବାହାରିବ, ମୋ ପାଖରେ କଣ ନାହିଁ? ନାହିଁ ତ ଏ ମାସ କଣ ଅଭାବ ହେଲା, ଏ ମାସ ଅଭାବ ହେଲା। କୋଉ ମାସ ସୁବିଧା ଅଛି ଭାଇ ତୁମର? କୋଉ ମାସ କୁହ ନା ଟିକେ ଅଧିକ ବଳି ପଡୁଛି? କୋଉ ମାସ ବଳି ପଡୁଛି? ଅଭାବ ହେବ, 100% ଅଭାବ ହେବ। କାହିଁକି? ତୁମେ ଚରିତ୍ର ବିଷୟ ତୁମେ ପରିବର୍ତ୍ତନ କରୁନାହ। ତୁମ କଥା କହିବା ଶୈଳୀ, ବସିବା ଶୈଳୀ, ଉଠିବା ଶୈଳୀ, ତୁମର ଚରିତ୍ରକୁ ତୁମେ ପରିବର୍ତ୍ତନ କରୁନ, ତୁମ ମୁହଁର ଭାଷାକୁ ତୁମେ ପରିବର୍ତ୍ତନ କରୁନାହ, ତୁମେ ସିଦ୍ଧ ହେଉନାହ, ଈଶ୍ୱରଙ୍କୁ ଭୟ କରୁନାହ। ଖାଲି ମଣ୍ଡଳୀ ଆସିଲେ ହେବ ନାହିଁ। Change your character. ତୁମ ଚରିତ୍ରକୁ ପରିବର୍ତ୍ତନ କର, ଯଦି ଏଇ ନୂଆ ବର୍ଷରେ ତୁମେ ଆଶୀର୍ବାଦ ପାଇବା ପାଇଁ ଚାହୁଁଛ। ହାଲେଲୁୟା। ଟିକେ ଧୀରେ, ଆଉ ଟିକେ, ଆଉ ଟିକେ ଧୀରେ। ହାଲେଲୁୟା। ହଁ, ଆମ ଶତ୍ରୁ ଶୁଣି ପକେଇବ ନା। କ୍ୟାରେକ୍ଟର ପରିବର୍ତ୍ତନ ହେଲେ ସରିଗଲା। ପୁଣି ଯୋଉ ସେକେଣ୍ଡ ଅପସନ ଅଛି, ସେ ରାଗିବ, ଏତେ ଦିନ ମୋ ସହିତ ଚାଲିଲୁ, ଆଜି କହୁଛୁ ଯୀଶୁଙ୍କୁ ଜାଣିକି ଛାଡ଼ିଦବୁ। ଝଣ୍ଡ ହେଇଯିବ ଜୀବନ। ଆଇବ କଣ କହୁଛି? ଏଇ ସକଳ ଶୈତାନ କହୁଛି, ନିଜେ କଣ କହୁଛି? ତୁମେ ଖାଲି ଆଶୀର୍ବାଦ କରିନ ତ, ତାର ଚରିତ୍ର ପାଇଁ ତୁମେ କଣ କରୁଛ? ହାତ ଯାହା କଲାକୁ ତୁମେ କାର୍ଯ୍ୟରେ ଆଶୀର୍ବାଦ କରୁଛ, ତାକୁ ସୁରକ୍ଷା ଦଉଛ, ତା ପିଲାମାନଙ୍କୁ ସୁରକ୍ଷା ଦଉଛ, ସବୁ ବିଷୟ ତୁମେ କରୁଛ ତାକୁ, ଆଉ ଦେଶରେ ତାକୁ କଣ କରୁଛ? ହାଲେଲୁୟା। ଭାରତ ଦେଶରେ ସବୁଠାରୁ ରିଚେଷ୍ଟ ପର୍ସନ। ବୋଲେ ୟେଶୁ ମସିହ କି। ଦରକାର କି? ଦରକାର କି? ହଁ ନା, କିଏ ହବ? ଆମର ଗଛ ମୂଳ ଟିକେ ବସିକି କରିଦେନେ ହେଇଗଲା। କବାଟ ବନ୍ଦ କରିକି ମୋବାଇଲ ଟିକେ ଏମିତି ଏମିତି ଘଷିଦେନେ ଆଙ୍ଗୁଠି ହେଇଗଲା। ଆଉ କଣ ଦରକାର? ମୋର ପ୍ରିୟମାନେ, ଆପଣା ଚରିତ୍ରକୁ ସୁଧାରନ୍ତୁ, ପରିବର୍ତ୍ତନ କରନ୍ତୁ, ଯଦି ଆଶୀର୍ବାଦ ପାଇବାର ଅଛି।
ମଣ୍ଡଳୀକୁ ଆପଣ ଟାଇମ ପାସ୍ କରିବା ପାଇଁ ଆସନ୍ତୁନି। ମଣ୍ଡଳୀ ଝକ ମାରିବାର ସ୍ଥାନ ନୁହେଁ। ତୁମେ ଆସିବ, ବୁଲିବ, ଚାଲିବ ବୋଲି କହିକି। ମଣ୍ଡଳୀ ଆପଣା କ୍ୟାରେକ୍ଟର ସୁଧାରିବା ପାଇଁ ପରମେଶ୍ୱର ଆମକୁ ଆଲାଉ କରିଛନ୍ତି କି ପ୍ରତ୍ୟେକ ଦିନ ଆମେ ଯିବା, ଆମ ଚରିତ୍ରକୁ ଯତ୍ନବାନ କରିବା। ଏ ରବିବାର ଶିଖିଲେ, ଆସନ୍ତା ରବିବାର ଆଉ ଗୋଟେ ଜିନିଷକୁ ପରିବର୍ତ୍ତନ କରିବା। ଏ ରବିବାର ଗୋଟେ ବିଷୟକୁ ଛାଡ଼ିଲେ, ଆଉ ଗୋଟେ ଆଉ ଚରିତ୍ରକୁ ଆମେ ମାନେ କ୍ୟାରେକ୍ଟରକୁ ସୁଧାରିବା। ଏଇପରିକା ଦିନ ପ୍ରତିଦିନ, ଦିନ ପ୍ରତିଦିନ, ଦିନ ପ୍ରତିଦିନ ସିଦ୍ଧରୁ କୁଆଡେ ଯିବା? ସିଦ୍ଧତା ଆଡକୁ। କୁଆଡେ? ସିଦ୍ଧତା ଆଡକୁ। ସିଦ୍ଧରୁ ସିଦ୍ଧତା ଆଡକୁ, ପବିତ୍ରରୁ ପବିତ୍ରତା ଆଡକୁ। ହାଲେଲୁୟା। ଆମେ କୁଆଡେ ଯାଉଛୁ? ଆମର କୋଉ ଗିୟର ପଡୁଛି? 6 ନମ୍ବର। କେତେ ନମ୍ବର ପକେଇଛ ଭାଇ? ନା, କେତେ ନମ୍ବର? 1, 2 ନା 6? ହ୍ୟାଲୋ, ଆରେ କେତେ ନମ୍ବର ଗିୟର ପଡୁଛି ଜାଣିଛ ନା ନାଇଁ? 1 କଣ କରେ? 2, 3, 4, 5, 6 ପଡିଗଲେ ଆଗକୁ ନୁହେଁ। ହଁ, ସେଇଟା 6 ନମ୍ବର, ସେଇଟା 6 କହୁଛି। 5 ପରେ ଆଉ କୋଉଠି ଅଛି? 5 ପରେ ସେଇଟା ହିଁ ଅଛି। 5 ପରେ ସେଇଟା ହିଁ ଅଛି। ସେଇଟା ପକେଇଲେ କଣ ହବ? ହଁ, ଆମେ ଭାବୁଛୁ ଆମେ ବହୁତ ସ୍ପିଡରେ ଚାଲୁଛୁ। 6ରେ କୋଉଠି ଚାଲୁଛୁ? ମୋର ପ୍ରିୟମାନେ, ଆପଣା ଚରିତ୍ର ବିଷୟରେ ସାବଧାନ ହୁଅନ୍ତୁ। ପ୍ରଭୁ ଅନୁଗ୍ରହ କରନ୍ତୁ। ନେକ୍ସଟ ବିଷୟ ମୁଁ ଆଗାମୀ ଦିନରେ କଢେଇକି ନେବା ପାଇଁ ପ୍ରଭୁ ସାହାଯ୍ୟ କରନ୍ତୁ। କିନ୍ତୁ ମୁଖ୍ୟ ବିଷୟ ମନେ ରଖିଥାନ୍ତୁ ମୋର ପ୍ରିୟମାନେ, ଯଦି ମଣ୍ଡଳୀକୁ ମୁଁ ଆସୁଛି, ମୋ ଚରିତ୍ରକୁ ମତେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ହାଲେଲୁୟା। ଏଜିକଲ ଯିଜିକଲ, ସେଥିପାଇଁ ପରମେଶ୍ୱର କହିଲେ, ଆମ୍ଭେ ତୁମକୁ ଏକ ନୂତନ ହୃଦୟ ଦେବା, ଆମ୍ଭେ ତୁମକୁ ଏକ ନୂତନ ଆତ୍ମା ଦେବା। ତୁମ ମଧ୍ୟରୁ ପ୍ରସ୍ତରମୟ ହୃଦୟକୁ କଣ କରିବା ଆମେ ମାନେ? ଆମ୍ଭେ କାଢି ଆଣିବା। ଯିହିଜିକଲ 36ର 26 ପଦ ଦେଖନ୍ତୁ ଟିକେ ଫଟାଫଟ।
ଆହୁରି ଆମ୍ଭେ ତୁମ୍ଭମାନଙ୍କୁ ଏକ ନୂତନ ହୃଦୟ ଦେବା ଓ ଆମ୍ଭେ ତୁମ୍ଭମାନଙ୍କ ଅନ୍ତରେ ଏକ ନୂତନ ଆତ୍ମା ସ୍ଥାପନ କରିବା। ଆଉ ଆମ୍ଭେ ତୁମ୍ଭମାନଙ୍କ ମାଂସ ମଧ୍ୟରୁ ପ୍ରସ୍ତରମୟ ହୃଦୟ କାଢି ନେବା ଓ ଆମ୍ଭେ ତୁମ୍ଭମାନଙ୍କୁ ମାଂସମୟ ହୃଦୟ ଦେବା।
ବୋଲ ଯୀଶୁ ମସିହ କି। ଆପଣଙ୍କ ହୃଦୟ କୋଉ ଅବସ୍ଥାରେ ଅଛି ଏବେ? ଦେଖନ୍ତୁ ନା ହାତ ମାରିକି ଟିକେ। ଆରେ ଅଛି ନା ହୃଦୟ ଅଛି ନା କଣ? ମୁଁ ତ ଦେଇ ଦେଇ ସାରିଛି, ଆଉ ଅଛି ଥୋଡି ମୁଁ ଦେଖିମି। ଆରେ ଅଛି ନା ନାଇଁ? କେତେ ଜଣଙ୍କର ଅଛି? ନିଜ ପାଖରେ ନା ଆଉ କୋଉଠି? ଆଚ୍ଛା, ନିଜ ପାଖରେ କେତେ ଜଣଙ୍କର ଅଛି କୁହ ଦେଖିବ। କୁହ, ମୋ ହୃଦୟ ମୋ ପାଖରେ ଅଛି। ସତ କହୁଛ ତ? ପ୍ରଭୁ କୁହନ୍ତି, ଆମେ ପ୍ରସ୍ତରମୟ ହୃଦୟକୁ କାଢି ଆଣିବା। ଯଦି ଆପଣଙ୍କ ହୃଦୟ ଆପଣଙ୍କ ପାଖରେ ଅଛି, ତାହେଲେ କାହାକୁ ଦିଅନ୍ତୁ? କାହାକୁ ଦିଅନ୍ତୁ? ଖ୍ରୀଷ୍ଟକୁ ଦିଅନ୍ତୁ। ହାଲେଲୁୟା। କୁହନ୍ତୁ, ପ୍ରଭୁ, ମୋର ହୃଦୟ ତୁମର ହେଉ, ତୁମର ହୃଦୟ ମୋର ହେଉ। ଆମେନ୍। ହାଲେଲୁୟା। ବାହାଘର ବେଳେ ଯାହା କହିଥିଲ ତାକୁ ରଖ ଘରେ ସାଇଡରେ। ଖ୍ରୀଷ୍ଟ କୁହନ୍ତି, ଆପଣା ଆଚରଣକୁ ପରିବର୍ତ୍ତନ କର, ଆପଣା କ୍ୟାରେକ୍ଟରକୁ ଚେଞ୍ଜ କର, କ୍ୟାଲେଣ୍ଡରକୁ ଚେଞ୍ଜ କର ନାହିଁ। ଆମେନ୍। କେତେ ଜଣ ଚାହାନ୍ତି ଏ ବର୍ଷ ମୋର ପ୍ରିୟମାନେ ଆପଣା ଚରିତ୍ରକୁ ପରିବର୍ତ୍ତନ କରିବା ପାଇଁ? ଯେଉଁମାନେ ଚାହାନ୍ତି, ନିଜ ନିଜ ସ୍ଥାନରେ ଛିଡ଼ା ହୁଅନ୍ତୁ, ଆପଣା ମୁଖକୁ ଖୋଲନ୍ତୁ ପ୍ରଭୁଙ୍କ ନିକଟରେ, କାହିଁକି ପ୍ରଭୁ ହିଁ ଆପଣଙ୍କ ହୃଦୟକୁ ପରିବର୍ତ୍ତନ କରିପାରିବେ।